ସାର୍ ନମସ୍କାର, ନମସ୍କାର ସାର୍।
ରହିଲି। ନମସ୍କାର, ନମସ୍କାର, ନମସ୍କାର।
ସାର୍ ନମସ୍କାର, କେମିତି ଅଛନ୍ତି ଆପଣ?
ମୁଁ ଭଲ ଅଛି, ଆଉ ଆପଣ କେମିତି ଅଛନ୍ତି?
ମୁଁ ସାର୍ ପୁରା ବିନ୍ଦାସ ଅଛି, ପୁରା ଫାର୍ଷ୍ଟ କ୍ଲାସ୍ ଅଛି ଆଉ ସବୁବେଳେ ଖୁସିରେ ଅଛି। ଆଉ ସାର୍
ଯାଉ ଭଗବାନ କରନ୍ତୁ ସେଇଭଳିଆ ସବୁ ଜୀବନ ସାରା ସେମିତି ରୁହ।
ୱେଲ୍ ଭିଉଅର୍ସ, ମୁଁ କହି ରଖିବା ପାଇଁ ଚାହିଁବି, ଆମ ସହିତ ଅଛନ୍ତି ଆମ ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରି, ଭାରତୀୟ ଚଳଚ୍ଚିତ୍ର ଜଗତର ଜଣେ ପ୍ରସିଦ୍ଧ ସାଉଣ୍ଡ ଡିଜାଇନର ଆଣ୍ଡ ଡିରେକ୍ଟର ସୁବାସ ସାହୁ ସାର୍, ଯିଏକି ବିଲଙ୍ଗ କରନ୍ତି ଫ୍ରମ୍ ଓଡ଼ିଶା, କିନ୍ତୁ ଏବେ ସେଟଲ୍ ଅଛନ୍ତି ମୁମ୍ବାଇରେ ଆଉ କାମ କରୁଛନ୍ତି ବଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ। ସାର୍, ଆଜି ମୁଁ ଫିଲିଂ ପ୍ରାଉଡ୍ ଯେ ଗର୍ବିତ ଆପଣଙ୍କ ସହିତ କାମ କରିବାର ସୁଯୋଗ ପାଇଛି।
ଆଜି ମୁଁ ବି ସେତିକି ଗର୍ବିତ, ଆଜି ଯାହା ହଉ ୟଙ୍ଗ ଜେନେରେସନ୍ ସହିତ ତାଳ ମିଳେଇ ତାଳ ଦେଇକି ଚାଲିଛି ବୋଲି।
ସାର୍, କ'ଣ କହିବେ ଆମର ମୁମ୍ବାଇର ପରିବେଶ ଆଉ ଓଡ଼ିଶାର ଯେଉଁ ପରିବେଶ, କେଉଁ ପରିବେଶଟା ଆପଣଙ୍କୁ ବେଶୀ ଭଲ ଲାଗୁଛି ଆଣ୍ଡ କେଉଁଠି ବେଶୀ କମ୍ଫର୍ଟେବଲ୍ ଆପଣ?
ନାଇଁ, ଯେହେତୁ ଅଲରେଡ଼ି 30-32 ବର୍ଷ ହେଲା ବମ୍ବେରେ ରହିଗଲେଣି, ଡେଫିନେଟଲି ମୋତେ କାରଣ ତାର ଯେଉଁ ଓଡ଼ିଶା ଇଣ୍ଡଷ୍ଟ୍ରି କ'ଣ କି ବହୁତ ଶିଥିଳତା ଅଛି, ବହୁତ ସ୍ଲୋନେସ୍ ଅଛି। ଆମେ କ'ଣ କି ଏତେ ତ୍ୱରାନ୍ୱିତ ଗତିରେ ଆମେ ଗତି କରି ଚାଲୁନି, ଆଉ ଏଠି ଆସିକି ଆଉ ଚାଲିପାରିବୁନି, ଆମେ ଭାବିପାରିବୁନି ଏଠି ସେଠି 5 କଦମ ହେଲେ ଗୋଟେ ଏଠି ଗୋଟେ କଦମ।
ଟିକିଏ କଥା ହେବା।
ମୁଁ ଆକ୍ଚୁଆଲି ଗାଁରେ ଡ୍ରାମା କରୁଥିଲି। ଡ୍ରାମାରୁ କେଉଁଠୁ କେଉଁଠି ମନ ହେଲା ମୁଁ ଗୋଟେ ଆକ୍ଟର ବନିବା ପାଇଁ। ଗାଁ ମୁଁ ଡ୍ରାମାରେ ଯେଉଁ ଆନୁଆଲ୍ ଫଙ୍କସନ୍ ହୁଏ ସେଥିରେ ଆକ୍ଟିଂ କଲି। ଭୁବନେଶ୍ୱର ଆସିକି ଯେତେବେଳେ ପାଠ ପଢ଼ିଲି, ସେତେବେଳେ ଚେଷ୍ଟା କଲି ଫିଲ୍ମ ଲାଇନ୍ରେ ରହିବା ପାଇଁ। ମେ ବି ଏଇଟା ହେଉଛି ଫ୍ୟାସନ୍ ଇଣ୍ଡଷ୍ଟ୍ରି, କିନ୍ତୁ ସ୍ଲୋଲି ସ୍ଲୋଲି ମୁଁ ତାପରେ FTI ପ୍ରତି ଆକୃଷ୍ଟ ହେଲି। କେଉଁଠୁ ଗୋଟେ ଫିଲ୍ମ ଫେୟାର ପୁରୁଣା ମାଗାଜିନ୍ରୁ ଦେଖିକି, ଯେଉଁଠି ମିଥୁନ ଚକ୍ରବର୍ତ୍ତୀ, ଶତ୍ରୁଘ୍ନ ସିହ୍ନା ଏମାନେ ପାସ୍ କରିଛନ୍ତି। ସ୍ଲୋଲି ସ୍ଲୋଲି ବହୁତ ଲେଟ୍ରେ ମୁଁ ଇଞ୍ଜିନିୟରିଂ କଲା ପରେ, ଚାକିରି କଲା ପରେ ବହୁତ ଲେଟ୍ରେ ମୋତେ ଜଣାପଡ଼ିଲା FTI କେମିତି ଯାଆନ୍ତି। ଆପ୍ଲାଏ କଲି, ପାଇଲି। ଯେତେବେଳେ ପାଇଲି ସେତେବେଳେ ଆକ୍ଟିଂ ନଥିଲା, ସେତେବେଳେ ସାଉଣ୍ଡରେ ଇଞ୍ଜିନିୟରିଂ ଥିଲା, ଚାରିଟା ଖାଲି ଡିପାର୍ଟମେଣ୍ଟ ଥିଲା। ଯେହେତୁ ମୋର ଇଞ୍ଜିନିୟରିଂ ଥିଲା ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନରେ, ମୁଁ ଭାବିଲି ଏଇଟା ରିଲେଟେଡ଼୍ ହେଉଛି ସାଉଣ୍ଡ ଇଞ୍ଜିନିୟରିଂ ପାଇଁ, ଆଉ ମୋତେ ଇଜି ହେବ। 8ଟା ସିଟ୍ ଭିତରୁ 8ଟାରୁ ହେଉଛି 6ଟା ଜେନେରାଲ, 2ଟା ହେଉଛି SC ST, ତା ଦେହରୁ ମୋତେ ମିଳିବା ପାଇଁ, ଯାହା ପାଇଁ ମୁଁ ଚୁଜ୍ କଲି। ମୋତେ ଲାଗୁଛି ସମସ୍ତଙ୍କୁ ପ୍ରଥମେ ସମସ୍ତଙ୍କୁ ଜାଣିବା ପାଇଁ ଜାଣିବା କଥା ନିଜର ୱିକ୍ ପଏଣ୍ଟ। ଯେତେବେଳେ ଆପଣ ନିଜର ୱିକ୍ ପଏଣ୍ଟ ଆପଣ ଜାଣିପାରିବେ, ମୋତେ ଲାଗୁଛି ରାସ୍ତାଟା ବହୁତ କ୍ଲିଅର୍ ହେଇଯିବ, ଇଜି ହେଇଯିବ ଆପଣମାନଙ୍କ ପାଇଁ ଆଗକୁ ବଢ଼ିବା ପାଇଁ, ଆଗକୁ ବଢ଼ିବା ସହିତ ସହାୟକ ହେବ।
ଟିକିଏ କଥା ହେବା।
હે કોક છે ત્યાં.
પાણી.
આ ઢોલ કોનો છે?
મારો.
વગાડશો?
ୱେଲ୍ ଭିଉଅର୍ସ, ଆପଣ ଜାଣିଛନ୍ତି ସିନେମା ହେଉଛି ଆମ ସମସ୍ତଙ୍କ ଲାଇଫ୍ରେ ଗୋଟେ ପାର୍ଟ, ଗୋଟେ ଅଂଶ। ସିନେମା ଦେଖିକି ଆମେ କେତେବେଳେ କାନ୍ଦିଥାଉ, କେତେବେଳେ ହସିଥାଉ, କିନ୍ତୁ ସିନେମା ତିଆରି କରିବା ବହୁତ କଷ୍ଟ ହୋଇଥାଏ। ତାର ଡିଫରେଣ୍ଟ ଡିଫରେଣ୍ଟ ପାର୍ଟ ରହିଛି, ଯେମିତିକି କ୍ୟାମେରା ରହିଛି, ସାଉଣ୍ଡ, ଏଡିଟିଂ, ଡିରେକ୍ସନ୍। ତ ୱେଲ୍, ଆମେ ଗର୍ବିତ ଆଜି ଯେ ମୋ ସହିତ ଆଜି ସୁବାସ ସାହୁ ସାର୍ ଅଛନ୍ତି, the very famous film maker and sound designer of Indian film industry. Sir, ଯେଉଁ media industry and film industry, ଯେଉଁ ସାଉଣ୍ଡ ବା ଧ୍ୱନିର ଆବଶ୍ୟକତା କ'ଣ ସାର୍ ରହିଛି?
ଦେଖନ୍ତୁ, ଧ୍ୱନି ଆମେ ଯେଉଁ କହନ୍ତି, ଯେମିତି ଆମେ ବ୍ରହ୍ମା ବିଷ୍ଣୁ ମହେଶ୍ୱର କହନ୍ତି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆମର କ'ଣ କରନ୍ତି ନା, ଜଣେ ହେଉଛନ୍ତି ସୃଷ୍ଟିକର୍ତ୍ତା, ଜଣେ ହେଉଛନ୍ତି ଜୀବନଦାତା, ଆଉ ଜଣେ ହେଉଛନ୍ତି ସଂହାରକର୍ତ୍ତା। ସେଇଭଳିଆ ସମସ୍ତେ କ୍ୟାମେରାଟା କ'ଣ କରିବ ନା ଭିଜୁଆଲି ଦେଇଦେବ, କିନ୍ତୁ ତାର ଯେଉଁ ଆତ୍ମା, ଯେଉଁ ଲାଇଭଲିନେସ୍, ଯେଉଁ କହନ୍ତିନି କି ତଥାସ୍ତୁ, ଜୀବିତ ହେଇଯିବା, ସେଇଟା ହେଉଛି ସାଉଣ୍ଡ। ସାଉଣ୍ଡରେ ଅଲଗା ଅଲଗା ସବୁ ଡିପାର୍ଟମେଣ୍ଟ ଅଛି। ଯେମିତି ଆମର କହନ୍ତି ଅଡ଼ିଓ ଭିଜୁଆଲ ମିଡ଼ିୟମ୍। ପୁରା ଫିଲ୍ମ ସେଗମେଣ୍ଟରେ ଅର୍ ଏନି ଅଡ଼ିଓ ଭିଜୁଆଲ ସେଗମେଣ୍ଟରେ ବେସିକାଲି ବହୁତ ବହୁତ ଡିପାର୍ଟମେଣ୍ଟ କାମ କରନ୍ତି। ପ୍ରଡକ୍ସନ୍ ଡିଜାଇନ୍ ଅଛି, ଏମିତି କଷ୍ଟ୍ୟୁମ୍ ଡିଜାଇନର, ଷ୍ଟାଇଲିଶ ଅଛନ୍ତି। କିନ୍ତୁ ଇମ୍ପୋର୍ଟାଣ୍ଟ କ'ଣ, ଜଣେ ଦେଖୁଛି ଆଉ ଜଣେ ଶୁଣୁଛି। ଆପଣ ଏଇ ଦୁଇଟାରେ ଗୋଟିଏ ସମସ୍ତେ ମାନେ ନିଜକୁ ତା ଭିତରେ ଏନଗ୍ରସ୍ କରିଦିଅନ୍ତି। ତେଣୁ କୁହାଯାଏ ଅଡ଼ିଓ ଭିଜୁଆଲ ମିଡ଼ିୟମ୍। ଆମେ ଅଡ଼ିଓ ଭିଜୁଆଲ ମିଡ଼ିୟମରେ ଆମର ଅଡ଼ିଓ ଯେଉଁଟା ଅଛି, ପ୍ରଥମ ଅଡ଼ିଓ ଆସେ। ଆପଣ କେତେବେଳେ ମୁହଁ ବୁଲେଇ ଦେଇକି ଷ୍ଟୋରି ନାରେସନଟାକୁ ଶୁଣିପାରିବେ। କ'ଣ ବୁଝିଲେ ତ? କିନ୍ତୁ ଭିଜୁଆଲ ଦେଖୁଥିବେ ଯେ ଅଡ଼ିଓ ବନ୍ଦ ହେଇଯିବ, ନାରେସନ ବନ୍ଦ ହେଇଯିବ।
Right sir.
ତେଣୁକରି ଅଡ଼ିଓ ଯେଉଁ ଅଛି, ଅଡ଼ିଓରେ ଆମର ଯେଉଁ କହନ୍ତି, ଆମେ ଯେଉଁ କୋର୍ସ କରୁଛୁ, ଆମେ କରୁଛୁ ସାଉଣ୍ଡ ଇଞ୍ଜିନିୟରିଂ, ସାଉଣ୍ଡ ଡିଜାଇନିଂ। ଇଞ୍ଜିନିୟରିଂ କ'ଣ ହେଉଥିଲା ଆଗରୁ, ଯେଉଁ ସାଉଣ୍ଡର ଇକ୍ୱିପମେଣ୍ଟ ସବୁ ଅଛି, ସେଗୁଡ଼ାକ ଯେହେତୁ ଆମେ କାମ କରୁଛୁ, କେତେବେଳେ ଖରାପ ହେଇଗଲେ ତା ଟେକ୍ନିକାଲିଟି ଇଞ୍ଜିନିୟରିଂରେ କେମିତି ଆପଣ ମଡ଼ିଫିକେସନ୍ କରିପାରିବେ, ତାକୁ ଡିଜାଇନ୍ କରିପାରିବେ, ତାକୁ ରିପେୟାର କରିପାରିବେ। ଆମେ ଜାଣିଛୁ how to ମାନେ ପ୍ରୋଜେକ୍ଟର କେମିତି ଚଲେଇବା, ପ୍ରୋଜେକ୍ଟର କେମିତି ରିପେୟାର କରିବା। ଏଫ୍ଟିୟୁରୁ ପାସ୍ କରିକି ବଡ଼ ବଡ଼ ଲୋକ ସବୁ ଇଞ୍ଜିନିୟରିଂରେ ଇଏ ହେଇଛନ୍ତି। ତାପରେ ଆସିଲା ଆପଣଙ୍କର sync sound and sound design. Sync sound actually ପୂର୍ବରୁ ତ ଥିଲା, all the art film maker. Sync sound ମାନେ କ'ଣ? ସିଙ୍କ୍ ସାଉଣ୍ଡ ହେଉଛି ଯେଉଁଟା ଫିଲ୍ମଟା ସୁଟିଂ ହୁଏ ଲୋକେସନରେ, ଯେଉଁ ବଡ଼ ବଡ଼ ଆକ୍ଟର ହଉ, ଛୋଟ ଆକ୍ଟର ହଉ, ଯେଉଁ କଥା କୁହନ୍ତି, ସେଟା ଯାଇକି ଏଗେନ୍ ଆଉ ଥରେ ରିଡବ୍ ହୁଏନି। ଯେଉଁଟା ସେମାନେ କହିଲେ, ଯେଉଁ ଡାଇଲଗ୍ କହିଲେ, ସେଇଟା ହେଉଛି ଫାଇନାଲ୍। ତାପରେ ଆଉ କିଛି ନାହିଁ। କିନ୍ତୁ ଆଗରୁ କ'ଣ ହେଉଥିଲା ନା ସବୁ ଡବିଂ ହେଉଥିଲା। ଥରେ ଆପଣ କହିଦେଲେ, ମୁଁ କହିଲି, ଆପଣ କହିଲେ, ଏଗେନ୍ ସେଇଟାକୁ ରେଫରେନ୍ସ ପଏଣ୍ଟ ହେଲା। ତାପରେ ସେଇଟା ଯାଇକି ଆମେ ପୋଷ୍ଟ ପ୍ରଡକ୍ସନରେ ପୁଣି ରିଡବ୍ କରୁଥିଲୁ। ମୁଁ ଯିବି, ପୁଣି ଆଉ ଥରେ କହିବି ସେଇ ଜିନିଷଟା। ସେଇଟାକୁ ଡବିଂ କହୁଥିଲା। କିନ୍ତୁ ସିଙ୍କ୍ ସାଉଣ୍ଡ ସବୁବେଳେ ପାଇଁ ବିଗିନିଂରୁ ଥିଲା। ଯେତେବେଳେ ଫିଲ୍ମ ଆରମ୍ଭ ହେଲା, ସିଙ୍କ୍ ସାଉଣ୍ଡ ହେଲା। କିନ୍ତୁ ମଝିରେ ଆମର କ'ଣ ହେଲା, ଷ୍ଟୁଡ଼ିଓ ଗୁଡ଼ାକ କ'ଣ ଯେଉଁ ସହରର ବାହାର ଥିଲା, ଷ୍ଟୁଡ଼ିଓ ସବୁ ସହରରେ ବାହାର ଥିଲା, ଯେଉଁ ସୁଟିଂ ଷ୍ଟୁଡ଼ିଓ, ସେଗୁଡ଼ାକ ସଡନଲି ସହର ଗୁଡ଼ାକ ବଢ଼ିଗଲା, ସେଗୁଡ଼ାକ ସିଟି ଭିତରେ ପଳେଇ ଆସିଲା।
ଆଜ୍ଞା ଆଜ୍ଞା
ସିଟି ଭିତରେ ଆସିଲା ମାନେ ନଏଜ୍ ଲେଭେଲ୍ ବଢ଼ିଗଲା।
Right sir.
Noise level ବଢ଼ିଗଲା ପରେ ଦିଲୀପ କୁମାର ଭଳିଆ ବଡ଼ ଆକ୍ଟର ଆସିଲେ, ସେମାନେ ବହୁତ ସଫ୍ଟ କହିଲେ। ତେଣୁ ସେଗୁଡ଼ାକ ସିଙ୍କ୍ ସାଉଣ୍ଡରେ କ୍ୟାପଚର କରିବା, ବାହାର ନଏଜ୍ କମ୍, ସଫ୍ଟ ଡାଇଲଗ୍, ସେଗୁଡ଼ାକ ଡିଫିକଲ୍ଟ ହେଲା। ତାପରେ ଗୋଟେ ଟେକ୍ନୋଲୋଜି ଆରମ୍ଭ ହେଲା, ଯେଉଁଟାକି ବାହାରକୁ ଇଏ କଲେ, ସେଗୁଡ଼ାକ ଡବିଂ କଲେ ଆମ ଲୋକ।
ଆଜ୍ଞା ଆଜ୍ଞା
ଡବିଂ କଲା ପରେ କିନ୍ତୁ ଆମେ ପୂର୍ବରୁ ତ ମୁଁ ବହୁତ ପୂର୍ବରୁ ଶ୍ୟାମ ବେନେଗଲ ଏମାନଙ୍କର ସବୁ ସିଙ୍କ୍ ସାଉଣ୍ଡ କରିଛି। କିନ୍ତୁ turning point of Indian cinema ହେଉଛି ଲଗାନ।
ରାଇଟ୍
କମର୍ସିଆଲି ଏଇଟା ଗୋଟିଏ ଚେଞ୍ଜ ଓଭର ଆସିଲା ଇଣ୍ଡିଆନ୍ ସିନେମାରେ ସିଙ୍କ୍ ସାଉଣ୍ଡ କରିବା ପାଇଁ। ସଡନଲି ଲୋକ ରିଅଲାଇଜ୍ କଲେ କି ସିଙ୍କ୍ ସାଉଣ୍ଡ କରିବା ଦ୍ୱାରା ପୋଷ୍ଟ ପ୍ରଡକ୍ସନରେ ସରିଲା ପରେ ପୁଣି ଆକ୍ଟରଙ୍କ ସହିତ ଯେଉଁ ଅପେକ୍ଷା ଆମେ କରୁଥିଲୁ, ଆକ୍ଟରକୁ ଅପେକ୍ଷା କରିବା ପୁଣି ଡବିଂ ପାଇଁ, ଆମର ଅଲରେଡ଼ି 2 ମାସ ପରେ କି 3 ମାସ ପରେ ରିଲିଜ୍ ହେବାର ଅଛି, ଆକ୍ଟର ନାହିଁ, ଆଉ ଗୋଟେ ଫିଲ୍ମ ପାଇଁ ଯାଇଛନ୍ତି, ଚାଲ ଭାଇ ଏବେ ତ ଡବିଂ ହେଇପାରିବନି, ରିଲିଜ୍ ଡେଟ୍ ଲେଟ୍ କର, so much of money O finance is involve. ସେଥିରେ ଆମେ କ'ଣ କରନ୍ତି ନା ସିଙ୍କ୍ ସାଉଣ୍ଡ ଦ୍ୱାରା ତାପରେ ଆକ୍ଟରକୁ ଇଏ ମାତ୍ରାରେ ଆଉ ଇନଭଲ୍ଭ କରିବା କିଛି ଦରକାର ନାହିଁ, then we become the priority.
Right sir.
ତେଣୁକରି ଏଇଟା ହେଉଛି ସିଙ୍କ୍ ସାଉଣ୍ଡ। ସାଉଣ୍ଡ ଡିଜାଇନ୍ ଯେଉଁ ଅଛି, ସାଉଣ୍ଡ ଡିଜାଇନ୍ ହେଉଛି ବହୁତ ବହୁତ, ଯେମିତି ଆପଣ କହିଲେ ଫିଲ୍ମରେ ଅଲଗା ଅଲଗା ଲୋକ ମିଶିକି ଗୋଟେ ଫିଲ୍ମଟାକୁ ବନାନ୍ତି, ଡିରେକ୍ସନ୍, କ୍ୟାମେରା, production design, costume, sound, ତାପରେ କ୍ୟାମେରା ରହିଲା, ଲାଇଟ୍, ଏମିତି ସେଇଭଳିଆ ସାଉଣ୍ଡର ତାର ସବୁ ଅଲଗା ଅଲଗା ସେଗମେଣ୍ଟ ଅଛି। ଅଲଗା ଅଲଗା ସେଗମେଣ୍ଟ ସାଉଣ୍ଡ ଡିଜାଇନରେ ଆସେ କ'ଣ, ଫଲି ଆର୍ଟିଷ୍ଟ, ଡାୟଲଗ୍ ଯେଉଁ ସିଙ୍କ୍ ସାଉଣ୍ଡ ହେଲା ପୁଣି ଏଡ଼ିଟ୍ ହେଲା, ଡାୟଲଗ୍ କ୍ଲିନିଂ କରାଯିବ, ତାପରେ ଆମେ ଫଲି କଲୁ, ତାପରେ ଆମ୍ବିଏନ୍ସ ପର୍ଟିକୁଲାର ଜାଗାରେ କ୍ରିଏଟ୍ କରୁ। ଯେମିତି ଆମେ ଏଠି ବସିଛନ୍ତି, ଦେଖନ୍ତୁ ପଛପଟେ ପ୍ୟାରେଟ୍ କେତେ ଜୋର ଚିଲଉଛନ୍ତି। ସେ ପ୍ୟାରେଟ୍ଟାକୁ ସଡନଲି ମୁଁ ଡାୟଲଗ୍ କହୁଛି, ଯଦି ଚିଲେଇବ ଏ ଡିଷ୍ଟ୍ରାକ୍ଟ ହେବ, we don't need this sound. ତାକୁ କୁହନ୍ତି ନଏଜ୍। ଆମର ସାଉଣ୍ଡରେ ଗୋଟେ ଟର୍ମିନୋଲୋଜି ଅଛି, SN ratio, signal to noise ratio. Signal to noise ମାନେ that particular time ଯେଉଁଟା ଅନୱାଣ୍ଟେଡ୍ ସାଉଣ୍ଡ ଅଛି, କିନ୍ତୁ ମୋ ଲୋକ ମୋ ଭଏସ୍ ଶୁଣିବେ ନା ପ୍ୟାରେଟ୍ର ସାଉଣ୍ଡ ଶୁଣିବେ? ତେଣୁକରି that is a noise for us. ତେଣୁକରି ସିଗ୍ନାଲ ଟୁ ନଏଜ୍ ରେସିଓରେ ଆମେ କ'ଣ କରୁ, ଡାଇଲଗ୍କୁ କ୍ଲିନ୍ କରିବୁ, ଆମେ ଚେଷ୍ଟା କରିବୁ ଆକୁ ବାହାର କରିବା ପାଇଁ। ଯେତେବେଳେ କ୍ଲିନ୍ ହେବ, ସେଇଟା ଡାଇଲଗ୍ ଏଡ଼ିଟର କାମ। ତାପରେ ସାଉଣ୍ଡ ଏଡ଼ିଟର କାମ, ଆମେ ଆମ୍ବିଏନ୍ସଟା ଏଷ୍ଟାବ୍ଲିଶ କରିବୁ। ଯେହେତୁ ଆମେ ଏଠି ବସିଛନ୍ତି, ଭିଜୁଆଲଟା କେବଳ ଏତିକିଟା କ୍ୟାପଚର କରୁଛି, କିନ୍ତୁ ତାର 360 ଡିଗ୍ରୀର ଯେଉଁ ପାରାମିଟର ଅଛି, 360 ଡିଗ୍ରୀର ଆଉ କ'ଣ କ'ଣ ଆମ୍ବିଏନ୍ସ ହେଇପାରିବ, ଗାଡ଼ି ଯିବା ରହିପାରିବ, ହାୱା ରହିପାରିବ, ଲିଫ୍ ଆମେ ଦେଖାଉନାହାନ୍ତି, ସାଇଡ଼୍ରେ ଅଛି, ଲିଫ୍ ରସଲ ହେଇପାରିବ।
ଯେମିତିକି ଗାଡ଼ି ଯିବାର,
There so many things. ଗୋଟେ କ୍ୟାରେକ୍ଟରର ଆମେ ଦେଖୁ କି କେମିତି ମାଇଣ୍ଡ ସେପ୍ର କ୍ୟାରେକ୍ଟର। ଗୋଟେ ସିନ୍ ଅଛି, ସଡନଲି ଆମେ କଥାବାର୍ତ୍ତା ହେଉଛନ୍ତି, କଥାବାର୍ତ୍ତା ଭିତରେ we get back to his memory lane, ଯେଉଁଟା ଭିଜୁଆଲି ଦେଇପାରିବନି। ଭିଜୁଆଲି କ'ଣ କରିବ ନା ସେ ଦେଖିବ he is an thoughtful mind, but what thought, thoughtful mind ସେ ଭାବୁଛି କ'ଣ, ତା ଅତୀତ ଭାବୁଛି, ତା ବାପା ବିଷୟରେ ଭାବୁଛି, ତା ଛୁଆ ବିଷୟରେ ଭାବୁଛି, ଏର ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ଅର୍ ସଡନଲି ତାର ଏବେ 11ଟା ବାଜିଲାଣି, ତାକୁ ଆଉ ଗୋଟେ ଜାଗାରେ ଥିଲା, physically though I am here but my mind is not here.
Right sir.
ତେଣୁକରି ସେଇ ଭିଜୁଆଲରେ ଯଦିଓ ଆମେ ଦେଖୁଛନ୍ତି, କିନ୍ତୁ ସାଉଣ୍ଡଟା ଆମେ ଅନ୍ୟ ଜାଗାରେ ଦେଖେଇ ଯଦି ପାରିବା, ଶୁଣେଇ ପାରିବା, ଦେଖିବା କି my visually I am eight, ମୁଁ ଏଇଠି ଅଛି, କିନ୍ତୁ ମୋ mentally I am not here. ତେଣୁକରି ମୁଁ ଯଦି ଦେଖିବି ଗୋଟେ ଡିଷ୍ଟର୍ବ ପାଇଁ ମୁଁ ଗୋଟେ କ୍ୟାରେକ୍ଟର ମୁଁ କାମ କରୁଛି ଡିଷ୍ଟର୍ବ, ଇଏ ଡିଷ୍ଟର୍ବରେ ଏ ଯେଉଁ ପ୍ୟାରେଟ୍ର ସାଉଣ୍ଡଟା କାକୋଫୋନି, ସେ କାକୋଫୋନିଟା can create my mind set. ମୋ ମନ ଭିତରେ କ'ଣ ଚାଲିଛି, ବହୁତ ଡିଷ୍ଟର୍ବ ମାଇଣ୍ଡ, ମୁଁ ଯେ ମ୍ୟୁଜିକ୍ ନ ଦେଇକି ଏଇ ସାଉଣ୍ଡ କରିବି, that also create the mind set of my thing. Sometimes ମୁଁ ଯଦି ଇରିଟେଟ୍ ହେବି, ଘରକୁ ଯିବେ, ସଡନଲି ମୁଁ କହୁଛି ତୁମକୁ, ତୁମ ଉପରେ ରାଗିଯିବି, ସଡନଲି ମୁଁ ଗୋଟେ ଇରିଟେଟ୍ ହେବି, ଏ କ'ଣ କରୁଛ, ଏଇଟା ପ୍ୟାରେଟଟାକୁ ବନ୍ଦ କରିପାରୁନ ତମେ? ପ୍ୟାରେଟଟାକୁ ବନ୍ଦ କରିକି ତମେ ଇଏ ନ କରୁଛ, ଏଠି ସୁଟିଂ କରୁଛ ତମେ ଡାଇଲଗ୍ ଶୁଣିବ ନା ଏଇଟା ଶୁଣିବ? କମୁଛି ତ?
ଠିକ ସାର୍, ଠିକ।
ସେ ଯେଉଁ ଜିନିଷ ଗୁଡ଼ାକ I have to create the aesthetics of that mind set of the character, ସେଇଟା ଗୋଟିଏ। ତାପରେ ନେଚରର ଆମ୍ବିଏନ୍ସ, ନେଚରର ସରାଉଣ୍ଡିଂ, ସେଟା ଗୋଟେ ଆସ୍ଥେଟିକ୍ସ ହେବ। ତାପରେ ଆସିଲା ମ୍ୟୁଜିକ୍। ମ୍ୟୁଜିକ୍ ସମଟାଇମ୍ସ କ'ଣ କରେ, take about the emotion of the character or scene. ସେ ଇମୋସନ୍ରେ କ'ଣ ପାରାମିଟର ଆମେ ରଖିବା, ଆମେ ଯେଉଁ ଆକ୍ଟିଭିଟିଜ୍ ଅଛି ସେ ଆକ୍ଟିଭିଟିଜ୍ ରଖିବା ନ ରଖିବା। ସମଟାଇମ୍ସ ସେ ପାରାମିଟର ମ୍ୟୁଜିକ୍ ସହିତ ଯେଉଁ ଆକ୍ଟିଭିଟିଜ୍ ଅଛି ମୁଁ ତାକୁ ଓଭରଡୋଜ୍ କରିବି, ମୁଁ ତାକୁ ହାଇଲାଇଟ୍ କରିବି, ଯେଉଁଟା ନ୍ୟାଚୁରାଲ୍ ନାହିଁ, ନ୍ୟାଚୁରାଲି ବହୁତ ହାଇଲାଇଟ୍ କରିବି, ଯେଉଁଟାକି ଓଭର ପାୱାର କରିବ ଡ୍ରାମାଟିକ୍ ୱେରେ, ଯେଉଁଟାକି ମୋ ମନ ଭିତରର ଅସ୍ତିତ୍ୱଟାକୁ ବାହାରକୁ ଆଣିବା।
आपसे तो अच्छे संस्कार की उम्मीद रख ही सकते हैं ना?
कांति जी, अब आपका छोरा यहाँ नहीं पढ़ सकता है।
लोगों के हाथ पैर जोड़ी जोड़ी के तुम्हारा एडमिशन करवायो, वही कर ही दिया तुम।
बच्चे गिल्ट में भर जाते हैं।
मेरे बच्चे का भविष्य अंधकार में क्यों जा रहा है महाराज? अब आप ही आके राह दिखाओ, विवेक की रक्षा करो।
ସାର୍, ମୁଁ ଶୁଣିଛି ସାଉଣ୍ଡର ଗୋଟେ ସ୍ପେଶାଲ ପାର୍ଟ ହେଉଛି ଫୋଲି। ତ ସାର୍, ସେଇ ବିଷୟରେ କ'ଣ କହିବେ? ଫୋଲିର କେତେ ଆବଶ୍ୟକତା ଅଛି ଗୋଟେ ଫିଲ୍ମ ପାଇଁ?
ଫଲିର ତ ଡେଫିନେଟଲି ଆବଶ୍ୟକତା ଅଛି। ଏଇଟା ହେଉଛି ସାଉଣ୍ଡ ଡିଜାଇନର ୱାନ୍ ଅଫ୍ the part. ଏଇଟା କହନ୍ତିନି କି major part, definitely one of the part ଯାହାକୁ ଅଣ୍ଡରଲାଇନ୍ କରାଯାଏ। ଯେମିତି ଗୋଟେ ଆମେ କେଉଁ ବି ଆକ୍ଟର କିଛି ବି କାମ କରୁଛି, ମୁଁ ଚାଲୁଛି, ସେତେବେଳେ ଆମେ ଯେତେବେଳେ ଲୋକେସନରେ ସିଙ୍କ୍ ସାଉଣ୍ଡ କରୁ, ସେତେବେଳେ ଆମେ କ'ଣ କି ଡାଇଲଗ୍କୁ ବେଶୀ ଇମ୍ପୋର୍ଟାଣ୍ଟ ଦିଉ, କାରଣ ଆକ୍ଟରଙ୍କ ପାଇଁ ଯାହା ପାଇଁ ହେଉଛି ସେଇଟା ହେଉଛି ଇମୋସନ୍। ଆମେ ଡାଇଲଗ୍ ଜରିଆରେ ଇମୋସନ୍ କ୍ୟାପଚର୍ କରୁ। କିନ୍ତୁ ସେତେବେଳେ ଆମେ ସେ ଫଲି କ'ଣ କରୁଛି କରୁନି, କିନ୍ତୁ ତାପରେ ସେଇ ଆକ୍ଟର ଯେଉଁ ଆକ୍ଟିଭିଟି କରୁଛି, ଚାଲିଛି, ଚପଲ କେଉଁ ଜୋତା ପିନ୍ଧିଛି ସେ ଚପଲ ସାଉଣ୍ଡ, କି ଏମିତି କଲି ଇଏ ସାଉଣ୍ଡ, ଏମିତି ଗୋଟେ ଘଡ଼ି ପିନ୍ଧିଛି ଘଡ଼ି ସାଉଣ୍ଡ।
କି ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଲା ସାର୍।
ନା, ଗାଡ଼ି accident that is another again.
Okay.
ବହୁତ ସାରି ଏରିଆ ଅଛି। ତ ଫଲି ଯେଉଁ ଜିନିଷ ଅଛି, ଯେଉଁ ଆକ୍ଟିଭିଟିଟା ଯିଏ ଗୋଟେ ଆକ୍ଟର ଇନପ୍ରମ୍ପ୍ଟ ସେଇଠି କରୁଛି, ମୁଁ କପ୍ ଚାହା ପିଉଛି ରଖୁଛି, ଯେଉଁ ଗୁଡ଼ାକ হয় ତାକୁ କହନ୍ତି ଫଲି। ଫଲି ଗୋଟିଏ ଆକ୍ଟରର ଇନଭଲଭମେଣ୍ଟ, ଯେଉଁଟା ଫ୍ରେମ୍ ଭିତରେ ଯେଉଁ କାମ ଗୁଡ଼ାକ ହେଉଛି ସେଇଟାକୁ ରିକ୍ରିଏଟ୍ କରାଯାଏ। ଯେମିତି ଡାଇଲଗ୍କୁ ଯଦି ଡବିଂରେ କନଭର୍ଟ କରାଯାଏ, ଆମେ କହନ୍ତି ଗୋଟେ ଆକ୍ଟର କହିଲା, ତାକୁ ପୁଣି ଆମେ ଯାଇକି ରିକ୍ରିଏଟ୍ କରିବା ଡବିଂରେ। ସେଇଭଳିଆ ଫଲି ଯେଉଁ ଚାଲିବା କରିବା, ଏମିତି କଲି, ଏମିତି କଲି, ମୁଁ ଏମିତି ରସଲ କରିଦେଲି, ଏଇଗୁଡ଼ାକ ହେଉଛି ଫଲି। କିନ୍ତୁ that is a କିଞ୍ଚିତ, that is actually 10% of the sound design.
ଯେଉଁମାନେ ବି ଚାହୁଁଛନ୍ତି ସାଉଣ୍ଡର କ୍ୟାରିୟର କରିବା ପାଇଁ, ସେମାନେ ମଧ୍ୟ ଏ କଥାକୁ ଭଲ ଭାବରେ ଶୁଣୁଥିବେ। ସାର୍, ଆପଣ ବହୁତ କାମ କରୁଛନ୍ତି। ଆପଣଙ୍କ 32 ଇୟର୍ସ କ୍ୟାରିୟରରେ ଆପଣ 160ରୁ ଉର୍ଦ୍ଧ୍ୱ ଫିଲ୍ମରେ ଆପଣ ସାଉଣ୍ଡ ଡିଜାଇନର ବା ସାଉଣ୍ଡ ଇଞ୍ଜିନିୟର ଭାବରେ କାମ କରୁଛନ୍ତି। ଆଣ୍ଡ ଆମେ ଶୁଣିଛୁ ଆପଣଙ୍କର ଓମକାରା ଫିଲ୍ମ, ଯେମିତିକି ଓମ୍ର ଆରମ୍ଭରୁ ଆପଣଙ୍କ କ୍ୟାରିୟର ଟର୍ଣ୍ଣିଂ ପଏଣ୍ଟ ଆସିଥିଲା। ତ ସାର୍, ସେ ବିଷୟରେ କ'ଣ କହିବେ, ଆପଣଙ୍କର ଯେଉଁ ଯାତ୍ରା ଆରମ୍ଭ ହୋଇଥିଲା ସେ ଫିଲ୍ମରୁ?
ଦେଖନ୍ତୁ, ଓଙ୍କାରା ପୂର୍ବରୁ ମୁଁ ଅଲମୋଷ୍ଟ ଲାଇକ୍ 25-30ଟା ଖଣ୍ଡ ଫିଲ୍ମ କରିଥିଲି।
ଆଜ୍ଞା ଆଜ୍ଞା
ଏମିତି ନାହିଁ କି କରିନଥିଲି, ବଡ଼ ବଡ଼ ଫିଲ୍ମ କରିଥିଲି। ସମୟ କରିଛି, ବହୁତ ସାରି ଫିଲ୍ମ କରିଛି। ସମୟରେ ସୁସ୍ମିତା ସେନ ସେତେବେଳେ ବହୁତ ବଡ଼ ଥିଲେ, ଜ୍ୟାକି ଶ୍ରଫ ଥିଲେ, ଏମାନେ ଥିଲେ। କିନ୍ତୁ ଓଙ୍କାରା ବିଶାଲ ଭରଦ୍ୱାଜଙ୍କର, ସେଟା ହେଉଛି ମୋ ଲାଇଫ୍ର ଟର୍ଣ୍ଣିଂ ପଏଣ୍ଟ। ସେତେବେଳେ କ'ଣ କି ସିଙ୍କ୍ ସାଉଣ୍ଡର ଦୌର ଆରମ୍ଭ ହେଇଥିଲା, ତା ପୂର୍ବରୁ ଲଗାନ ହେଇଥିଲା, ମାନେ କମର୍ସିଆଲି ମୁଁ କହୁଛି। ଓଙ୍କାରାରେ ଅଲ୍ ଅଫ୍ ସଡନ୍ 7ଟା ବିଗ୍ ଷ୍ଟାର୍ସ, ଅଜୟ ଦେବଗନ, କରୀନା କାପୁର, ନାସିରୁଦ୍ଦିନ ଶାହ, ସୈଫ ଅଲି ଖାନ, ବିବେକ ଓବରୟ, ବିପାଶା ବସୁ, କୋଙ୍କଣା ସେନ ଶର୍ମା। Just imagine, people of almost like ସୁଟ୍ରେ 500 crew members.
Right sir.
ତା ଭିତରେ ଷ୍ଟାରଙ୍କ ସହିତ ଯେଉଁମାନେ they are not evolve with sync sound.
Yes sir.
ସେ ଆକ୍ଟରଙ୍କୁ ନେଇକି ତାଙ୍କୁ ଗୋଟିଏ ଏଜୁକେସନାଲ ୱେରେ ତାଙ୍କୁ କରିବା କଥା, ସେମାନେ ଡବିଂ କରିଛନ୍ତି, ଏଗେନ୍ ଗୋଟେ ମାଇକ୍ ଦିଅ, ବୁମ୍ ଧର, ଏଠିକ୍ କରିବ ନାହିଁ ଟିକେ, ଦେ ସୋ ମେନି ଥିଙ୍ଗସ୍। ତେଣୁକରି ସେଇ ଯେଉଁ ଜିନିଷଟା ଇଟ୍ ଆକ୍ଚୁଆଲି ଇସ୍ ଦୋ ତା ପୂର୍ବରୁ ମୁଁ ସିଙ୍କ୍ ସାଉଣ୍ଡ ବହୁତ କରିଛି, ଇଏ ଷ୍ଟାରମାନଙ୍କ ସହିତ କରିବା ଦ୍ୱାରା ଗୋଟିଏ ବଡ଼ ଲର୍ଣ୍ଣିଂ ଆଣ୍ଡ ଏଜୁକେସନ୍ ମୋ ସହିତ ଆସିଥିଲା। ମୁଁ ସେତେବେଳେ ମୁଁ ଜାଣିଛି ଲୋକ, ମୁଁ ଯେତେବେଳେ ଲୋକ ଖାଇବା ପାଇଁ ଯାଉଥିଲେ ଲଞ୍ଚ ବ୍ରେକ୍ରେ, ମୁଁ ଖାଇବା ପାଇଁ ବ୍ରେକ୍ ନେଉନଥିଲି। ମୁଁ କ'ଣ କରୁଥିଲି ସେତେବେଳେ, କ'ଣ କ'ଣ ସେଠିକାର ଛୋଟ ଛୋଟ ଏଫେକ୍ଟସ୍ ମୁଁ ରେକର୍ଡ଼ କରିପାରିବି। କେହି ଜାଣିନାହାନ୍ତି, ଓଙ୍କାରାରେ ବୋଧେ ମୁଁ 15 ପିସ୍ ଲାଇଭ୍ ମ୍ୟୁଜିକ୍ ରେକର୍ଡ଼ କରିଥିଲି, ଯେଉଁଟା ଅଲରେଡ଼ି ଓଙ୍କାରାରେ ୟୁଜ୍ ହେଇଛି। ଯେମିତି ଡେଥ୍ ସିକ୍ୱେନ୍ସ ଅଫ୍ କରୀନା କପୁର, ସେ ଯେଉଁ ସୁଇଙ୍ଗ ହେଉଛି ଏଗୁଡ଼ା ସେଗୁଡ଼ାକ ମୁଁ ଭାବିଲି ପରେ କ୍ରିଏଟ୍ କଲେ ଏଇଟା ବେଟର୍ ଆସିବନି, ମୁଁ ଚେଷ୍ଟା କରିବି ଲୋକେସନରେ କେମିତି କରିବି। ତେଣୁକରି ମୁଁ I cut down all my lunch break, any ଛୁଟି ସେ ସମୟରେ ଯାଇକି ମୁଁ ନିଜେ ଯାଇକି, ସେମାନେ ଯେଉଁ ଯାଉଥିଲେ ମୁଁ ଯାଇକି ଏଗୁଡ଼ା ଘଷି ପାରିବା। ସେଠି କୋଙ୍କଣା ସେନ ଶର୍ମା ତ ଜାଣିନି ଘଷି ପାରନ୍ତି କେମିତି। ତେଣୁକରି ସେଠି ଯେବେ ଦେଖିବେ ଗାଁରୁ ଲୋକ ଡକା ହେଇଥିଲା ଘଷି ପାରିବା ପାଇଁ। ମୁଁ କହିଲି କୋଙ୍କଣା ସାମ୍ନା ମୁଁ ପଛରେ କ'ଣ କରିବି, ତାକୁ ମୁଁ ଏଡ଼ିଟ୍ କରିବି। ସେ ଝିଅକୁ କହିଲି ତୁ ଘଷି ପାର। କିନ୍ତୁ ସେଟା ଯାଇକି ଯଦି ପୋଷ୍ଟରେ ଫଲିରେ କରାଯିବ, ପୁଅ ପିଲା ଗୋଟେ ଘଷି କେମିତି ପାରିବ?
ଠିକ୍ କଥା ସାର୍।
ଆଉ ତାପରେ ଗୋବର ନେଇକି ଥୋଡ଼ି ଷ୍ଟୁଡ଼ିଓରେ ଯାଇକି କେମିତି କରିପାରିବ? ସେ ଆଉ କାହା ଦେବ that authentication. ତେଣୁକରି ଓଙ୍କାରାରେ ମୋତେ ପ୍ରଥମ ନ୍ୟାସନାଲ୍ ଆୱାର୍ଡ଼ ମିଳିଲା, ପ୍ରଥମ ଫିଲ୍ମଫେୟାର ମିଳିଲା। ମାନେ ମୋ ଜୀବନରେ ମୁଁ ଯେତିକି ଇନଭେଷ୍ଟମେଣ୍ଟ କରିଥିଲି ଆଣ୍ଡ ସେଇଟା ସତରେ ବହୁତ ପ୍ୟାସନେଟଲି, ସୋଲଫୁଲି ଏଇଟା ମୁଁ ପୁରା ଓଙ୍କାରାଟାକୁ ସମୟ ଦେଇଥିଲି।
ମାନେ ତାପରେ ସାର୍ ଆପଣ କେବେ ପଛକୁ ଫେରିକି ଚାହିଁନାହାନ୍ତି?
लंगड़ा त्यागी बाहुबली, बाहुबली लंगड़ा त्यागी, लंगड़ा त्यागी।
कैसो फिरंगी।
ओ साला कल का फिरंगी लौंडा आया और सबके सामने तुम्हारे मुंह से मालपुआ खींच काट।
शरत घोड़ों पे लगाते हैं कठोर, शेरों पे नहीं।
अरे धम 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 धड़म धड़ैया रे, सबसे बड़े लड़ैया रे, ओम गारा रे।
ସେ ବିଶାଲ ଭରଦ୍ୱାଜଙ୍କ ଫିଲ୍ମ ଥିଲା କମିନେ।
କରେକ୍ଟ।
ସାର୍, ସେ ଫିଲ୍ମ ମଧ୍ୟ ଗୋଟେ ବହୁତ ବଡ଼ ମାଇଲେଜ୍, ଆପଣ ଅନେକ ଆୱାର୍ଡ଼ ମଧ୍ୟ ଜିତିଥିଲେ। ତ ସେ ଫିଲ୍ମର ଏକ୍ସପିରିଏନ୍ସ କ'ଣ କହିବେ ଆପଣ, କ'ଣ ସେୟାର କରିବେ?
କମିନେ ହେଉଛି ଗୋଟିଏ, ଦେଖନ୍ତୁ, ଏଭ୍ରି ଫିଲ୍ମ ଆମକୁ ଗୋଟେ ନୂଆ ଏକ୍ସପିରିଏନ୍ସ ଶିଖାଏ, ଗୋଟେ ଲେସନ୍ ଶିଖାଏ। ଆମେ ଭାବୁ କି ଏ ଫିଲ୍ମର ଏକ୍ସପିରିଏନ୍ସଟାକୁ ନେଇକି ଆମେ ଅନ୍ୟ ଫିଲ୍ମରେ କେମିତି ଲଗେଇବା। Each and every film is a lesson for you. ଯେଉଁଦିନ ଭାବିବେ କି କେଉଁ ଫିଲ୍ମ ଆପଣଙ୍କୁ କିଛି ଗୋଟେ ଶିଖାଉନି, ସେଇଦିନ ମୋତେ ଲାଗୁଛି ତାପରେ ଆପଣଙ୍କୁ କାମ କରିବା କିଛି ଦରକାର ନାହିଁ, because ଆପଣଙ୍କୁ ବୋଧିତ୍ୱ ମିଳିଗଲା। ଆଉ ତାପରେ କାମ କରିବାରେ କ'ଣ ଅଛି? ଯେଉଁ ପର୍ଯ୍ୟନ୍ତ ଆପଣ ଭାବିଲେ you are not a student, ଆପଣ ଏଜୁକେସନ୍ ୱାଇଜ୍ କେଉଁ ଫିଲ୍ମରେ କେଉଁ ଜିନିଷରେ କାହାଠୁ କିଛି ଶିଖିଲେନି, ତାହେଲେ ମୋତେ ଲାଗୁଛି ଆଉ କାମ କରିବାରେ କ'ଣ ଅଛି? ସବୁବେଳେ ପାଇଁ ମଣିଷକୁ କାମ କରିବା କଥା ଯେଉଁଟାକି ଗୋଟେ ଆପଣଙ୍କୁ ଆତ୍ମତୃପ୍ତି ଦିଏ ଆଉ ଡେଲି ଗୋଟେ ଶିଖାଏ।
Right sir,
It should be educational institution of all the film, everything, every time. Now also I am shooting with you, I am also learning so many things.
right sir,
The technology, I have forgotten this. ଏ ଜିନିଷ ଗୁଡ଼ା କହୁଛି। ସୋ ବେସିକାଲି କମିନେ ନୂଆ ଏଇଥିପାଇଁ ଥିଲା କି କମିନେରେ ଯେବେ ଦେଖିବେ 50% of the film is rain and it is sync sound. Vishal Bhardwaj ଯେତେବେଳେ ଆରମ୍ଭ କଲେ, କହିଲେ ସାହୁ देख ले, अगर ये फिल्म जीत कर लेगा ना, मुझे नहीं लग रहा है कोई तुझे बंद कर सकता है, आगे सिंक साउंड भी will be the master. ତାପରେ ମୁଁ ରିସର୍ଚ୍ଚ କଲି with the help of him, because ସେତେବେଳେ 2007-8ରେ ମୁଁ ଏତେ ରିଚ୍ ନଥିଲି ଟୁ the world cinema କି ହଲିଉଡ଼। ମୁଁ କହିଲି ସିଙ୍କ୍ ସାଉଣ୍ଡ ହେଉଛି, ବର୍ଷା ହେଉଛି, ମୁଁ ମାଇକ୍ କେମିତି ଦେବି ବର୍ଷା ହେବ, ମୁଁ ବୁମ୍ ମାଇକ୍ କେମିତି ଦେବି ମୋର ଲୋକଙ୍କ ସହିତ, ବୁମ୍ରେ ତ ମାଇକ୍ ପଶିଯିବ।
ଆଜ୍ଞା,
ତେଣୁକରି ମୁଁ କ'ଣ କଲି, ହଲିଉଡ଼ରୁ ସେଠି ଯେଉଁ ସାଉଣ୍ଡ ଡିଜାଇନର ଅଛନ୍ତି ସେମାନଙ୍କ ସହିତ କନସଲ୍ଟ କଲି। Luckily I am the first person in India who got rain jammer. Rain jammer ଆଣିଲି, ବୁମ୍ ନେଲି, ମୋ ପିଲାଙ୍କୁ ସବୁ ବୁମ୍ ମାନଙ୍କୁ ପୁରା ରେନକୋଟ୍ ଦେଇକି ପୁରା ଦେଖିବେ ଥ୍ରୁ ଆଉଟ୍ the film ମୋ ବୁମ୍ ଯେମିତି ନର୍ମାଲି ଧରନ୍ତି ସେଇଭଳିଆ ସେମାନେ ବି ବୁମ୍ ଧରିଲେ। ତାପରେ ଲେପଲ୍ ମାଇକ୍ ପାଇଁ ମୁଁ ତାକୁ କେମିତି, ସେତେବେଳେ କିଛି ଲେଟେଷ୍ଟ ଟେକ୍ନୋଲୋଜି ନଥିଲା। ଆପଣ ହସିବେ କହିଲେ, ମୁଁ ଗୋଟେ ହସ କଥା କହିବି। ମୁଁ ପ୍ରଡକ୍ସନକୁ କହିଲି ଗୋଟେ କାମ କର, ମୋତେ କିଛି ଲୋକାଲ୍ କଣ୍ଡୋମ୍ ଦରକାର। ସେଟା ହେଉଛି ଅଏଲି। ଅଏଲି ଯେତେବେଳେ ଯଦି ବର୍ଷାରେ ପାଣି ପଡ଼ିବ, ସେଟା କ'ଣ ପାଣି ସ୍ଲିପ୍ କରିଯିବ, ଭିତରକୁ ଯିବନି। What I did, ମୁଁ ପୁରା ଏଇ ଯେଉଁ ମାଇକ୍ର ଇଏଟା ଅଛି ତାକୁ ପୁରା କଣ୍ଡୋମ୍ ଭିତରେ ପୂରେଇ ଦେଲି, ତାକୁ ବାନ୍ଧିଲି, ବାନ୍ଧିକି ତାର ଆଣ୍ଟିନାକୁ ବାହାର କଲି। ଆଉ ଆ ଉପରେ ଯେଉଁ ଅଛି ଏଇଟାକୁ ସିଧା କଲା ମାନେ ଉପରୁ ପାଣି ଟପକିବ, ତାର ଡାଇଫ୍ରାମ୍ ଖରାପ ହେବ, ତେଣୁକରି ତାକୁ ତଳକୁ ଦେଇଦେଲି ତାକୁ।
right sir,
କିନ୍ତୁ ତାର କିଛି ଟପ୍ ଅଛି ଯେଉଁଟାକି ୱାଟର ପ୍ରୁଫ୍, ସେଇ ଟପ୍ ନେଲି। ତେଣୁକରି ସେଥିରେ ଯଦି ଦେଖିବେ ପ୍ରଥମ ଥର ମୁଁ ଏଇଗୁଡ଼ାକ ଏକ୍ସପେରିମେଣ୍ଟ କଲି କମିନେ। It was very tough and ସରିଲା ପରେ ଆଉ ସୋ ସୋ ସୋଲଫୁଲ୍, ଏତେ ମୋତେ ମାନେ ଖୁସି ଲାଗିଲା ସେ ଫିଲ୍ମ। ମାନେ ସବୁବେଳେ ପାଇଁ ଗୋଟେ ଆମେ ଯେତେବେଳେ କାମ କରନ୍ତି ସେତେବେଳେ ଆମେ କେତେବେଳେ ବି ଭାବନ୍ତିନି କି ଏଇ ଫିଲ୍ମଟା ମୁଁ କରିବି, ମୋତେ ଇନଭେଷ୍ଟ କରିବି ତ ଏଇଟା ମିଳିବ। ସେଇଟା କେବଳ ବ୍ୟାଙ୍କରେ ଋଣ ପଇସା ରଖିଲେ ହିଁ ମିଳେ କି ଆମେ ଲ୍ୟାଣ୍ଡ ଇନଭେଷ୍ଟମେଣ୍ଟ କଲେ ମିଳିବ। କିନ୍ତୁ ଯେଉଁଟା ଆତ୍ମାର ସହିତ କେଉଁ କଳାକୁ ଯଦି ଆବୁରୁଛନ୍ତି, ସେ କଳା ସହିତ ଯଦି ଆପଣ କାମ କରୁଛନ୍ତି, ପ୍ରଥମେ କାମ କଲେ ଅଟୋମେଟିକଲି ସେ କଳାଟା ତୁମକୁ ରିଟର୍ଣ୍ଣ ଦେବ ଆଉ ସେଇଟା ଲଙ୍ଗ ରନ୍ରେ ଦେବ। ଯେଉଁଟା ମୁଁ ଓଙ୍କାରା କମିନେ ପାଇଁ ଆଜି ଏଇଠି ବସିଛି, ଏତେ ଫିଲ୍ମ କଲିଣି, I have a position in Bombay. ଲୋକ ମୁଁ ଜାଣିନି କେଉଁଠୁ ଆସୁଛନ୍ତି, ସମସ୍ତେ ଫୋନ୍ କରୁଛନ୍ତି, କେଉଁଠୁ ନେଉଛନ୍ତି, but if you look at it, I have never look back. Even in corona, ଲୋକ ଘରେ ବସି କାନ୍ଦୁଥିଲେ, by God grace all the 6 months, 8 months, one year I was full of work. ମୁଁ ଭଗବାନଙ୍କୁ କହୁଥିଲି କରୋନାରେ, ଭଗବାନ ମୋର କାମ କମେଇ ଦିଅ। ଯେତେବେଳେ ଘରେ ଲୋକ ବସୁଥିଲେ, ମୁଁ 19 ଘଣ୍ଟା 20 ଘଣ୍ଟା କରୋନାରେ କାମ କରୁଥିଲି। I use two, ମୋ ପାଇଁ ବୋଧେ 3 ଘଣ୍ଟାରୁ 4 ଘଣ୍ଟା ମିଳୁଥିଲା for 6 months. I know the kind of life because that is another technology in corona I got to know to work from home. କେମିତି କିଏ ମାନେ ସେ ଫିଲ୍ମରେ ମୁଁ ଜାଣିଛି କରୋନାରେ ସବୁ ଆକ୍ଟର ଲୋକେସନ୍ ଆମେ ସୁଟିଂ କରୁଥିଲୁ, ତାପରେ ଦେଖିଲେ କି 30% ଅଫ୍ ଫିଲ୍ମ ଡବିଂ ହେବ, ଆମେ ଷ୍ଟୁଡ଼ିଓକୁ ଯାଇପାରିବାନି, ଷ୍ଟୁଡ଼ିଓକୁ ଯାଇପାରିବାନି ତ ଆକ୍ଟର ଯାଇପାରିବେନି, କେମିତି କଣ୍ଡିସନ୍ କରିବା? କିଏ ଧରାପିରେ ସ୍ଲମ୍ରେ ରହୁଛି, କିଏ ସୁସ୍ମିତା ସେନ ଗୋଟେ 5 ଷ୍ଟାର ହୋଟେଲ ଟାଇପ୍ରେ ରହୁଛି, ଆଣ୍ଡ କାହା ପାଖରେ ଆଇଫୋନ୍ ନାହିଁ, କାହା ପାଖରେ ଲୋକାଲ୍ ଫୋନ୍ ଅଛି। ମୋତେ ସମସ୍ତଙ୍କର ଡବିଂ କରିକି ସିମଲେସଲି ମର୍ଜ କରିବା ପାଇଁ ପଡ଼ିବ 70 ଭାଗର ଯେଉଁ ଡବିଂ ଅଲରେଡ଼ି ଲୋକେସନ୍ ଅଛି ତା ସହିତ। କେମିତି କରିବି? ମୁଁ କ'ଣ କଲି, ସମସ୍ତଙ୍କ ଘରର ଭିଡ଼ିଓ କ୍ରିଏଟ୍ କରେଇଲି। ମୁଁ କହିଲି ମୋତେ ଭିଡ଼ିଓ ଦେଖାଅ, କାହାର ଘରର ଗଦା ଅଛି ଶୋଇବା ବେଳେ, କାହାର ଇଏ ଅଛି। ମୁଁ ତାଙ୍କ ରୁମ୍କୁ ରାତିରେ କେମିତି ଲୋକ ଶୋଇଲା ପରେ ସାଇଲେନ୍ସ ହେଇଯିବ, ତାକୁ କେମିତି ଆକୁଷ୍ଟିକାଲି ତାଙ୍କ ଘରକୁ ସବୁ ଟ୍ରିଟ୍ କରେଇଲି। ଗଦା ନେଇଗଲି, ତାର କାହାର କମ୍ବଳ ଅଛି, କାହାର ଇଏ ଅଛି, ତାକୁ କହିଲି ଆଚ୍ଛା ଏମିତି ଅଛି, ତୁ ଗୋଟେ କାମ କର, ତୁ ଗଦା ଉପରେ ଏମିତି ହେଇକି ଲୋଉଟ ଯା ଆଉ ଉପରେ ଗୋଟେ ଗଦା ଦେଇଦେ, ସୋ that ଯାହା କହିବ ତା ଉପରକୁ ରିଫ୍ଲେକ୍ଟ କରିବନି, so that I will get no reflection, I can create a reflection later part. ତ ଏମିତି କରିକି କରୋନାଟା ମୋ ପାଇଁ, ଆଣ୍ଡ ଯେଉଁ ଆକ୍ଟର ସବୁ କରୁଥିଲେ ସେମାନେ ତ ଜାଣିନାହାନ୍ତି, ତାଙ୍କ ପାଇଁ ଛୁଆ ଖେଳ ମୋବାଇଲଟା। ମୁଁ କହିଲି ମୋବାଇଲରେ କିଏ ଛୋଟ ଫୋନ୍ରେ ଡବିଂ କରୁଛି, କିଏ ଆଇଫୋନ୍ରେ ଡବିଂ କରୁଛି, ତାକୁ ମ୍ୟାଚ୍ କରିବା। ଆଉ ମୁଁ କହିଦେଲି ସପୋଜ୍ ସୁସ୍ମିତା ସେନ ଚନ୍ଦ୍ରଚୂଡ଼କୁ, ଆଚ୍ଛା ଏ ଲାଇନ୍ ଡବିଂ ହେବ, ସିଏ କ'ଣ ପିଲା ଖେଳ ଭଳିଆ ଗୋଟିଏ ଗୋଟିଏ, ଆଚ୍ଛା ତମେ ଜ୍ୟୋତି କେତେ ଦିନ ପର୍ଯ୍ୟନ୍ତ ଘରେ ଅଛ, ସିଏ 80ଟା ଟେକ୍ ଦେଉଛି। ମୁଁ ଜ୍ୟୋତି ଭାଇ 80ଟା ଟେକ୍ରୁ ମୁଁ କେମିତି ଚୁଜ୍ କରିବି କେଉଁ take correct? It is so much painful, but I am glad to Ram Madhvani, ଯିଏ ସବୁବେଳେ ପାଇଁ ପାଣିକୁ ଠେଲିଦେବ, ଦେନ୍ ତମେ ନିଜେ ଚେଷ୍ଟା କରିବ ସୁଇମିଂ କରିକି ପାଖକୁ ଆସିବା ପାଇଁ। ତେଣୁକରି this is one of the thing. ମୋର ଆରିଆ ବୋଲି ଯେଉଁ ୱେବ୍ ସିରିଜ୍ ଥିଲା, ସେଇଟା ମୁଁ କହିନଥିଲି, ମୁଁ କହୁଥିଲି ଯେଉଁ କରୋନାରେ ମୋତେ ସବୁକିଛି ଦେଲା, that is Aarya, for which learn really ମୋ ଲାଇଫ୍ରେ ବହୁତ ବଡ଼ ଲେସନ୍, ବହୁତ ବଡ଼ ଏକ୍ସପେରିମେଣ୍ଟ ଏଗୁଡ଼ା କଲି।
हमारी तस्वीरें खींच के अपनी दुकान में लगा लेना शोएब, कभी जरूरत पड़े तो दोनों में से एक भगवान चुन लेना।
काम हो तो जाएगा।
अब सुपारी लिए तो चूना नहीं लगाऊंगा।
Once upon a time, one man, one man, one man.
ନିଶ୍ଚିତ ଭାବରେ ସାର୍, ଆପଣ ଏଇ ସାଉଣ୍ଡ ଉଦ୍ଦେଶ୍ୟରେ ଏତେ ସାଧନା କରିଛନ୍ତି, ଏତେ ରିସର୍ଚ୍ଚ କରିଛନ୍ତି, ସେଇଥିପାଇଁ ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ଜଣେ ଆପଣ ଗ୍ରେଟ୍ ସାଉଣ୍ଡ ଡିଜାଇନର। ତେଣୁ ଆଜି ମୁଁ ମଧ୍ୟ ପ୍ରାଉଡ୍ ଫିଲ୍ କରୁଛି, ଏ ସ୍କ୍ରିନ୍ ମୁଁ ସୁବାସ ସାହୁଙ୍କ ସହିତ ସେୟାର କରୁଛି। ସାର୍, ଆପଣ ଖାଲି ବଲିଉଡ଼ ନୁହଁ, ଆପଣଙ୍କ ନିଜ ମାଟି ଓଡ଼ିଶା ପାଇଁ ମଧ୍ୟ ଅନେକ ଫିଲ୍ମରେ ଯେ ସାଉଣ୍ଡ ଇଞ୍ଜିନିୟର, ସାଉଣ୍ଡ ଡିଜାଇନର କାମ କରିଛନ୍ତି, ଯେମିତିକି ମୀମାଂସା କଥା କହିପାରିବା, ଯେମିତିକି ନୀଳ ମାଷ୍ଟରାଣୀ କଥା କହିବା ଏବଂ ସୁକ ଆସୁଛି ହେଲୋ ଆର୍ସି, ଯାହାକି ନ୍ୟାସନାଲ୍ ଆୱାର୍ଡ଼ ପାଇଛି ହେଲୋ ଆର୍ସି। ସାର୍, ସେଇ ବିଷୟରେ କ'ଣ କହିବେ? ଓଡ଼ିଶାର ମଧ୍ୟ କିଛି ଯାତ୍ରା ଅଛି ଆପଣଙ୍କର, ଅନେକ ଡକୁମେଣ୍ଟାରୀ, ଅନେକ ସର୍ଟ ଫିଲ୍ମରେ ଆପଣ ସାଉଣ୍ଡ ଇଞ୍ଜିନିୟର ଭାବରେ କାମ କରୁଛନ୍ତି, ଡିଜାଇନର ଭାବରେ।
ବେସିକାଲି ବଲିଉଡ଼କୁ ଛାଡ଼ିଲେ ମୁଁ ହଲିଉଡ଼ରେ ବି କାମ କରିଛି, ଯେଉଁଟାକି ବହୁତ ଲୋକ ଜାଣିନାହାନ୍ତି। 2ଟା ହଲିଉଡ଼ ଫିଲ୍ମରେ ମୁଁ କାମ କରିଛି। ଗୋଟେ ଡକୁମେଣ୍ଟାରୀ, ହଲିଉଡ଼ ଡକୁମେଣ୍ଟାରୀ କାମ କରିଛି, ମଦର ଟେରେସାଙ୍କ ଉପରେ ଥିଲା। ତାକୁ ଛାଡ଼ିକି ଆପଣଙ୍କର ଓଡ଼ିଶାରେ ଯେଉଁ କହୁଛନ୍ତି, ଓଡ଼ିଶାରେ ଆପଣଙ୍କର ପ୍ରଥମ ଫିଲ୍ମ ଯେଉଁ ଓଡ଼ିଶାରେ ମୁଁ କଲି ନୀଳ ମାଷ୍ଟରାଣୀ, ସେଇଟା ମୋର ଫର୍ଷ୍ଟ ଇଣ୍ଡିପେଣ୍ଡେଣ୍ଟ ଫିଲ୍ମ। ତା ପୂର୍ବରୁ ମୁଁ ଆସିଷ୍ଟ କରୁଥିଲି ସବୁ, ମୁଁ ପାରାଲାଲି ଆସିଷ୍ଟ ବି କରୁଥିଲି, କିନ୍ତୁ ମୁଁ ଇଣ୍ଡିପେଣ୍ଡେଣ୍ଟ ନୀଳ ମାଷ୍ଟରାଣୀ କଲି, ଯେଉଁଟାକୁ ମୋତେ ପ୍ରଥମ ରାଜ୍ୟ ପୁରସ୍କାର ଦେଲା। ତାପରେ ମୁଁ ବହୁତ ସାରି ଫିଲ୍ମରେ 4ଟା ରାଜ୍ୟ ପୁରସ୍କାର ମିଳିଛି। ମୁଁ ଅଲମୋଷ୍ଟ ଲାଇକ୍ 12ଟା ଓଡ଼ିଆ ସିନେମା କରିଛି, 12ଟା କି 11ଟା ହେବ କରିଛି। କିନ୍ତୁ ମୋଷ୍ଟଲି ଚକ୍ରଧର ସାହୁ ଯିଏକି ଆଜି ଆମ ଗହଣରେ ନାହାନ୍ତି, ମୁଁ ଧନ୍ୟବାଦ ତାଙ୍କୁ ଦେବି। ତାଙ୍କର ସରନେମ୍ ଯେହେତୁ ସାହୁ ଥିଲା, ମୋ ନାଁ ସାହୁ ଥିଲା, ସମସ୍ତେ ଭାବନ୍ତି ବୋଧହୁଏ ତାଙ୍କ ଭାଇ। ମୁଁ ତାଙ୍କ ଭାଇ ନୁହେଁ, କିନ୍ତୁ ସେ ମୋର ବଡ଼ ଭାଇଠାରୁ ଅଧିକା।
ଆଜ୍ଞା
କାରଣ ଓଡ଼ିଶାରେ ସେ ମୋର ଗୋଟିଏ ବଡ଼ ଭାଇ, ଗୋଟିଏ ସାଙ୍ଗ, ଗୋଟିଏ ଲୋକ ଥିଲେ ଯାହାଙ୍କ ସହିତ ମୋର ବହୁତ ସମ୍ବନ୍ଧ, ବହୁତ ନିବିଡ଼ ସମ୍ବନ୍ଧ ଥିଲା।
ଆଜ୍ଞା
ସିଏ ପ୍ରଥମ ଆଣିଥିଲେ ନୀଳ ମାଷ୍ଟରାଣୀ ଜରିଆରେ ମୋତେ ଓଡ଼ିଶାରେ କାମ କରିବା ପାଇଁ। ତାପରେ ଲୋକ ଜାଣିବା ପାଇଁ ପାରିଲେ। ସ୍ଲୋଲି ସ୍ଲୋଲି ମୁଁ 12ଟା ଫିଲ୍ମ ପର୍ଯ୍ୟନ୍ତ କାମ କଲି। କିଛି ଲୋକ ଡରୁଛନ୍ତି, ବହୁତ ଥର କଥା ହେଇକି ବି ସେମାନେ ଓଡ଼ିଆ ସିନେମାର ଡାଇରେକ୍ଟର ସବୁ ଆସନ୍ତିନି। ମୋତେ ଲାଗୁଛି ସେମାନେ ବୋଧେ ମ୍ୟାଚ୍ କରିପାରନ୍ତିନି କି କ'ଣ, ବହୁତ ଥର କଥା ହୁଅନ୍ତି, ତାପରେ ପଳେଇ ଯାଆନ୍ତି କେତେ, ତାପରେ ତ ଆଉ କିଛି କଥୋପକଥନ ନାହିଁ।
ଆଜ୍ଞା।
କିନ୍ତୁ ବହୁ ଲୋକଙ୍କୁ ଜଣା ନାହିଁ କି ମୁଁ ଚକ୍ରଧର ସାହୁଙ୍କୁ 2ଟା ଫିଲ୍ମରେ ଚିଫ୍ ଆସିଷ୍ଟାଣ୍ଟ ଡିରେକ୍ଟର ତାଙ୍କର ଥିଲି। ମୁଁ 2ଟା ଫିଲ୍ମରେ ଚିଫ୍ ଆସିଷ୍ଟାଣ୍ଟ ଡିରେକ୍ଟର ଥିଲି। ସେଇଟା ହେଉଛି ତୁମକୁ ପାରୁନି ତ ଭୁଲି ଆଉ ତାଙ୍କର ନେକ୍ସଟ ଫିଲ୍ମ। ଇଭିନ୍ if ମୁଁ ଆଦି ମୀମାଂସାର କୋ ଡିରେକ୍ଟର ବି କରିବାର ଥିଲା, ଯେହେତୁ ମୋ ପାଖରେ ସମୟ ହେଲାନି, କିନ୍ତୁ ସେତେବେଳକୁ ଚକ୍ରଧର ସାହୁଙ୍କର ଦେହଟା ଟିକେ ଖରାପ ହେଇଯାଇଥିଲା। ସେ ମୋତେ ବହୁତ ରିକ୍ୱେଷ୍ଟ କଲେ, କିନ୍ତୁ ମୁଁ କମିଟେଡ଼ ଥିଲି ବମ୍ବେରେ, ଯାହା ପାଇଁ ମୁଁ ଡିରେକ୍ଟ କରିପାରିଲିନି ମୀମାଂସାକୁ। ନହେଲେ ଆମେ 2 ଜଣ ସେ ଫିଲ୍ମଟାକୁ ଡିରେକ୍ଟ କରିଥାନ୍ତୁ। ସେଇଟା ବହୁତ। କିନ୍ତୁ ତାଙ୍କ ସେ ଯେତେବେଳେ ଯେଉଁ ଫିଲ୍ମ କରନ୍ତି ସେ ବମ୍ବେ ଆସନ୍ତି, ଆମେ ମ୍ୟୁଜିକ୍ ବମ୍ବେରେ କରୁ, ଆଉ ମୁଁ ତାଙ୍କର assistant, spot boy, chief assistant ସବୁ, ଚାହା ନେଇକି ଦେବା ଠାରୁ, ହାରମୋନିୟମ୍ ନେଇକି ଦେବା ଠାରୁ, ବମ୍ବେରେ ଯେଉଁ ମ୍ୟୁଜିକ୍ ସିଟିଂ ଫିଟିଂ ହୁଏ, I used to arrange the home, କେଉଁଠି ହେବ, ମୁଁ ତାବଲା ବମ୍ବେରୁ ଯୋଗାଡ଼ କରେ, ମୁଁ ଇଏ କରେ, ମୁଁ ଗୀତ ଦେଖେ କେମିତି ହେବ, କାରଣ ଯେହେତୁ ଆମେ ବମ୍ବେରେ କାମ କରୁ, କେଉଁ ଗୀତ କେମିତି ହେବ, କ'ଣ ହେବ, ମୋର ବି ଇନପୁଟ୍ ବହୁତ ଥାଏ। But I am glad that actually he gave me that opportunity to be there. ତେଣୁକରି ଭଲ ଲାଗେ ଓଡ଼ିଶାରେ କି କିଛି କିଛି ସିନେମା ଯେଉଁଠି ହେଉଛି, ହେଲୋ ଆର୍ସି ହେଲା, ମୀମାଂସା ହେଲା, ସୁଖ ଆସୁଛି ହେଲା, ଲାଲ ଓଢ଼ଣୀ ହେଲା, ଏଗୁଡ଼ାକ କ'ଣ କି ଫିଲ୍ମ ଗୁଡ଼ାକ ବାହାରକୁ କାହିଁକି ନୋଟିସ୍ ହେଇପାରୁନି କି ପ୍ରଡ୍ୟୁସର ମାନେ ବାହାରକୁ ଯାଇପାରୁନି, ଦୁଃଖର ବିଷୟ। ମୋତେ ଲାଗୁଛି ଫିଲ୍ମ ଗୁଡ଼ାକ ପ୍ରଡ୍ୟୁସର ନିଜ ଦାୟରାରୁ ଫିଲ୍ମ ବନେଇଲା ପରେ ସେମାନେ କେବେ ଚେଷ୍ଟା କରିନାହାନ୍ତି ବାହାରକୁ ଲୋକଙ୍କ ନଜରକୁ ଆସିବା ପାଇଁ। But they are very very great films.
କାନ୍ଦିବ ମରିବାର ନିରନ୍ତର।
ବୋଉ, ବୋଉ, ଚିହ୍ନି ପାରୁଛୁ ମୋତେ?
କାଣି ନଈ ଆଉ ସେବ ବୋଉ ମାକୁ ତାକୁ ପୁରା ଅଲଗା କରିହବନି।
ମାନେ ତାଙ୍କ ଦି ଜଣ ବିନା ମାନେ ଆମ ଗାଁଟା ପୁରା ଅସମ୍ପୂର୍ଣ୍ଣ।
ମୁହିଁ ତ ଜନନୀ କାନ୍ଦିବି ଗୋବିନ୍ଦ ମୋ ମରିବା ନିରନ୍ତର।
का मतलब समझते हो? It does I cannot.
जिस दुनिया में एक साल पुरानी सड़क भी गड्ढे में खो जाती है, वहां 7000 साल पुराना इतिहास आसानी से कैसे मिलेगा?
AP knows Ram Setu like back of hand.
उन्होंने हमें मरने के लिए इस मिशन पे भेजा है, लेकिन सच को सामने आने से कोई नहीं रोक सकता।
ସାର୍, ଆପଣ ଯେ ଆମ ଓଡ଼ିଆ ଫିଲ୍ମ ପାଇଁ ଏତେ ଷ୍ଟେଟ୍ ଆୱାର୍ଡ଼ ପାଇଛନ୍ତି, ଚାରି ଚାରିଟା ଷ୍ଟେଟ୍ ଆୱାର୍ଡ଼ ପାଇଛନ୍ତି ସାର୍, ତାର ଷ୍ଟୋରି ଲାଇନ୍ କ'ଣ କହିବେ? ଯେମିତିକି ମୀମାଂସା ହେଲା, ହେଲୋ ଆର୍ସି ହେଲା, ନୀଳ ମାଷ୍ଟରାଣୀ ଫିଲ୍ମକୁ ନେଇକି।
ମୋତେ ଲାଗୁଛି ସମସ୍ତେ ମୋରଲେସ୍ ଜାଣିଛନ୍ତି, ଆ ଟାଇଟଲ୍ ସବୁକିଛି କୁହେ। ନୀଳ ମାଷ୍ଟରାଣୀ ଯେବେ ଦେଖିବେ, ଆମର ପୂର୍ବର ଏଇଟା ହେଉଛି ନୀଳ ମାଷ୍ଟରାଣୀ ହେଉଛି ଆମର ସାହିତ୍ୟ, ଆମ ଗୋଟେ ଉପନ୍ୟାସରୁ ହିଁ ଟେକଅପ୍ ହେଇଛି।
ଆଜ୍ଞା।
ମାଷ୍ଟର ନୀଳ ସେମାନେ ତାଙ୍କର ସେ ପୂର୍ବ ଟାଇମ୍ରେ ଯେଉଁ ଗୋଟେ ସ୍ତ୍ରୀ ଲୋକ ଚେଷ୍ଟା କରୁଛି ବାରିୟରକୁ ବ୍ରେକ୍ କରିକି ଆଗକୁ ଯିବା ପାଇଁ, ଆଣ୍ଡ ସେ କେମିତି ପ୍ରତିବନ୍ଧତା ସୃଷ୍ଟି କରୁଛି ଲୋକମାନଙ୍କ ପାଇଁ, ଆଣ୍ଡ ସେ ବ୍ରେକ୍ ଥ୍ରୁ କରିକି କେମିତି ଆଗକୁ ବଢ଼ୁଛି, ଆପଣଙ୍କର ସେଇଟା ହେଲା। ନୀଳ ମାଷ୍ଟରଙ୍କୁ ଛାଡ଼ିକି ହାଲୋ ଆର୍ସି, ହାଲୋ ଆର୍ସି ସମ୍ବିତ ମହାନ୍ତି ଆଜି ନାହାନ୍ତି, ସେ ଫିଲ୍ମ ସୁଟିଂ କଲା ପରେ ଏଡ଼ିଟ୍ ପରେ ସେ ଏକ୍ସପାୟାର୍ଡ କରିଗଲେ। Hello Arsi is again Arsi is the mirror. Hello Arsi ଯେଉଁଟାକି ପ୍ରଥମ ଓଡ଼ିଆ ଫିଲ୍ମ ଯେଉଁଟାକୁ 3ଟା ନ୍ୟାସନାଲ୍ ଆୱାର୍ଡ଼ ମିଳିଛି, ଆଣ୍ଡ ପ୍ରଥମ ଓଡ଼ିଆ ଫିଲ୍ମ ଯେଉଁଟାକି ଡାଇଲଗ୍ ପାଇଁ ନ୍ୟାସନାଲ୍ ଆୱାର୍ଡ଼ ମିଳିଥିଲା, ତାପରେ ହିରୋଇନ୍ ପାଇଁ ବି ମିଳିଥିଲା।
ରାଇଟ୍।
ଏଗୁଡ଼ାକ ଯେଉଁ ଅଛି, ମୀମାଂସା, ମୀମାଂସା ତ ଜାଣିଛନ୍ତି, ଗୋଟେ ମୀମାଂସା କରିବା ପାଇଁ ଯେଉଁ, ତେଣୁକରି ସେଇଟା ହେଲା ଆପଣଙ୍କର ସୁଖ ଆସୁଛି, ମାନେ ମାଆର ଗୋଟିଏ ଏଇ ଯେଉଁ ଫିଲ୍ମ ଗୁଡ଼ାକ ହେଉଛି, ଏଗୁଡ଼ାକ ବହୁତ ଫିଲ୍ମରେ ଯେ ଦେଖିବେ, ପର୍ଟିକୁଲାରଲି ହ୍ୟାଲୋ ଆର୍ସି ଆଣ୍ଡ ସୁଖ ଆସୁଛି, କାଫି ଲାଲ ଓଢ଼ଣୀ, this is very ପ୍ରଥମ ଥର ଦେଖିବେ ଓଡ଼ିଆ ସିନେମାରେ ବହୁତ metaphorically, symbolically I have designed the sound, because these are the very very social issue based film and mindset of the particular character. ଯେତେବେଳେ କ୍ୟାରେକ୍ଟର ଯାଉଛି, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଲାଲ ଓଢ଼ଣୀ ବୋଲି ଗୋଟେ ଫିଲ୍ମ ଥିଲା। ଲାଲ ଓଢ଼ଣୀ ମତଲବ ଲାଲ ଓଢ଼ଣୀ ଆପଣ ବହୁତ ସାରି ଏରିଆରେ କରିପାରିବେ। ଗୋଟେ ଝିଅ ଯେତେବେଳେ ବାହା ହେଉଛି, ଗୋଟେ ଯେଉଁ ଓଢ଼ଣୀଟା ପକାଉଛି ତାକୁ ଲାଲ। ଯେତେବେଳେ ଆପଣ କୋର୍ଟକୁ ଯାଉଛନ୍ତି, ଯେଉଁଟା ଇଏ ଖୋଲା ହୁଏ ସେଟା ହେଉଛି ଲାଲ। ଆପଣ ଯଦି ଯେବେ ନକ୍ସଲାଇଟ୍, ତାଙ୍କର ଯେଉଁ ଇଏ ହେଉଛି ଫ୍ଲାଗ, that is ହେଉଛି ଲାଲ। ବେସିକାଲି ଏଟା ହେଉଛି ସିମ୍ବଲିକ୍ ଫିଲ୍ମ। ସେଥିରେ ଗୋଟିଏ ଓଭର ନାଇଟ୍ରେ, ଫର୍ଷ୍ଟ ନାଇଟ୍ରେ କେହି ଜାଣିନାହାନ୍ତି, ସେମାନେ ଘରୁ ଆସିକି ଗୋଟେ ମାନେ ଯେ ବର ଯେ ବାହା ହେଇଛି ତାକୁ ଉଠେଇ ନେଇକି ପଳେଇ ଯାଉଛନ୍ତି। ତାକୁ ଜଣାପଡ଼ୁନି, ମାନେ ଘରେ କେହି ଜାଣିନାହାନ୍ତି, ଗୋଟେ ଲୋକ, କିଛି ଲୋକ ଆସିକି ଉଠେଇକି ନେଇ ପଳେଇ ଯାଉଛନ୍ତି, ଫ୍ୟାମିଲିକୁ ଜଣା ନାହିଁ ପୁଅ କୁଆଡ଼େ ଗଲା। ତାପରେ father search for the son throughout the film. ସେଇଟାରେ ପୁଅ ଗୋଟେ ଫୁଟବଲ ବନେଇବାର ଥିଲା। ବାପ ମାନେ ସବୁ ଜାଗାକୁ ଯାଉଛି, ଗଭର୍ଣ୍ଣମେଣ୍ଟ ଜାଗା ମାନେ ଅଫିସକୁ ଯାଉଛି, କୋର୍ଟ, ମାନେ ସବୁ ଜାଗା ଗଲା ପରେ କେଉଁଠି ପାଉନି। ତାପରେ ସେ ଯେତେବେଳେ ଫେରୁଛି, ଗୋଟେ ଜାଗାରେ ସେ ଯାଉଛି, ଗୋଟେ ଫୁଟବଲଟା ଖାଲି ଫୁଟବଲ ପଡ଼ିଆ ଅଛି, ଯେଉଁଠି ତାର ମେମୋରି ଆସୁଛି କି କେବଳ ଏଇଠି ଛୁଆ ମୋ ପୁଅ ଖେଳୁଥିଲା ବୋଲି। ସେ କିଛି ନାହିଁ, ଖାଲି ଭିଜୁଆଲଟେ, ଏମ୍ଟି ଭିଜୁଆଲ। ତାକୁ ଆପଣ କେମିତି ଡାଇନାମିକାଲି ଏନର୍ଜାଇଟ୍ କରିବେ, ମେମୋରି ପାଷ୍ଟ ମେମୋରିକୁ ଦେବେ, ଯେଉଁଠି ଲାଗିବ ତାଙ୍କ ପୁଅ ଏଇଠି ଖେଳୁଥିଲା, ସେଠି କିଛି ନାହିଁ, ଭିଜୁଆଲି ତ କେହି ନାହିଁ। ବାପ ଯାଉଛି, ବାପ କାରଣଙ୍କ ମାଇଣ୍ଡ ସେଟ୍ ଭିତରେ ପୁରା ଲାଇଫଟାକୁ ଏତେ ଷ୍ଟ୍ରଗଲ୍ କରିକି ଆସିଛି, ହି is like ଷ୍ଟାଟଲ, ମାନେ ଚାଲି ବି ପାରୁନି, ତାରି ଭିତରେ ଯାଉଛି। ତା ଭିତରେ ଆପଣଙ୍କୁ କ୍ରିଏଟ୍ କରିବା ପାଇଁ ପଡ଼ିବ ମେମୋରି ଅଫ୍ the father. ସେ ମେମୋରି ଅଫ୍ ଫାଦରରେ ଦ କ୍ରିଏଟ୍ କ'ଣ କ'ଣ ହେଇପାରିବ, ମୁଁ ଏମିତି କହୁଛି, ଯେଉଁଟା କହିଲି କି ସିମ୍ବଲିଜିମ୍ ଆଣ୍ଡ ଇଏ କରିବା, ସିମ୍ବଲିଜିମ୍ ଆ ପରେ ଆସିବ। ତାକୁ ସପୋଜ ଆମେ ସେଠି ମେମୋରି ଯିବା ପାଇଁ ସବକନସିୟସ୍ ମାଇଣ୍ଡରେ ଆମେ ରେଫରିର ହୁଇସିଲ୍ ୟୁଜ୍ କରିପାରିବା, ରେଫରିର ଡାଇଲଗ୍ ୟୁଜ୍ କରିପାରିବା, କିଏ ଦୌଡ଼ିକି ଦୁଇ ଜଣ ମାନେ ଟ୍ୟାକଲ୍ କରିକି ଯାଉଛି ତା ବ୍ରେଥ୍ ୟୁଜ୍ କରିପାରିବା, ଫୁଟବଲ ୟୁଜ୍ କରିପାରିବା, ଲୋକଙ୍କର ପୁରା ପିଲାଙ୍କର ଯେଉଁ ଇଏ ଅଛି ମାନେ ଦୌଡ଼ା ଦୌଡ଼ି ତା ଭିତରେ ଇଏ କରିକି ଷ୍ଟ୍ରଗଲ୍ କରିକି ଯାଉଛନ୍ତି, ଯେତେବେଳେ ଗୋଲ୍ ହେଉଛି ସେମାନେ ପୁରା ଚିୟରଫୁଲ୍ କରୁଛନ୍ତି ଷ୍ଟାଡିୟମଟାକୁ, ମାନେ n number way you can create that ambience which is there. So these are the metaphorical or symbolism of a particular sequence. ଯେତେବେଳେ ମୁଁ କହିବି ଗୋଟେ ସିମ୍ବଲ କରିବି, ଆପଣ ଯେତେବେଳେ ଯାଉଛନ୍ତି, ସଡନଲି ମୁଁ ରାସ୍ତାରେ ଯାଉଛି, ଡିଷ୍ଟର୍ବ ହେଉଛି, ଗୋଟେ ଡେଞ୍ଜରକୁ ମୁଁ ହାଇଲାଇଟ୍ କରିପାରିବି ଗୋଟେ ଆପଣଙ୍କର ଲାଉଡ୍ ହର୍ଣ୍ଣରେ, ମାନେ ଆପଣ ସେ ଡେଞ୍ଜରକୁ ବି ମାଇଣ୍ଡ ଏମିତି ଅକୁପାଏଡ଼ ଅଛି, you don't care about the danger. So ଜିନିଷ ଗୁଡ଼ାକ ମାନେ ଆସ୍ଥେଟିକାଲି ଆମେ ସାଉଣ୍ଡକୁ କେମିତି ମାନେ ୟୁଜ୍ କରନ୍ତି, ମେଟାଫରିକାଲି, ସିମ୍ବଲିକାଲି, ଆବଷ୍ଟ୍ରାକ୍ଟ ୱାଇଜ୍, ମାନେ ମୁଁ ତ ଏଇଆ କହୁଛି, ବଟ୍ ସେଇଭଳିଆ ବହୁ ଜିନିଷ ଦେଲେ ଆମେ ବହୁତ ଏରିଆରେ ଆମେ ଏଇ ଜିନିଷ ଗୁଡ଼ାକ ମୁଁ କହିପାରିବି କେଉଁ ଜିନିଷ କେମିତି ଆମେ ୟୁଜ୍ କରୁ। ବଟ୍ ଆଜିକାଲି ଯେତେକ ଫିଲ୍ମ ହେଉଛି ହିନ୍ଦୀ ଫିଲ୍ମରେ ମୋଷ୍ଟଲି କାଫି ଜାଗାରେ ଦେଖିବ ଆମେ, ମୁଁ ମୋ ପର୍ଟିକୁଲାର କହୁଛି, ଆଟଲିଷ୍ଟ ଦୁଇଟା ତିନିଟା ସିନ୍ରେ ଯଦି ମୁଁ ଏଇଟା କରିଦେଲି, ଦେନ୍ ପୁରା ଫିଲ୍ମର ଗୋଟେ ଭାବିବ କି that you are satisfied with the thing.
He was a very stubborn man. अरे बड़े बड़े डायरेक्टर्स को पता निकलो बाहर।
Lata Mangeshkar of sound.
Genius with a lot of ego.
He was so far ahead of anybody else I worked with.
उनके साथ बैठने में मैं बहुत कुछ सीख गया।
3700 फिल्मों की मिक्सिंग की है। इसे record.
And there were so many trophies that home was too small for it.
उनको साहस था सच बात कहने का।
तेरे की सारा रंग हो गया मंगेश देसाई, लानत है। अपने आप को कोसते नहीं थे। Was the best sound recordist we ever had.
ଏତେ କଥା ପରେ ଗୋଟେ ଗୀତ ହେବା ଦରକାର। ଆମେ ସୁବାସ ସାହୁଙ୍କ ଠାରୁ ଗୋଟେ ବଢ଼ିଆ ଗୀତ ଶୁଣିବା।
ନାଇଁ, ମୁଁ ପ୍ରଥମେ ଡେଫିନେଟଲି କହିବି କି ଆମେ ଓଡ଼ିଶାକୁ ଯେଉଁଟା ଦେଶ ବା ବିଦେଶରେ ଆମକୁ ପରିଚିତ ଦେଇଛି ସେ ହେଉଛି ରଙ୍ଗବତୀ।
ଆଜ୍ଞା।
କିନ୍ତୁ ମୁଁ ମୋର ଯେଉଁ ହୃଦୟର ଗୀତ ଅଛି ମୁଁ ସେଇଟା ଗାଇବା ପାଇଁ ଚାହିଁବି। ସେଇଟା ମୋ ଘରେ ଆମେ ଶୋଇଲା ପୂର୍ବରୁ ପୁରା ଫ୍ୟାମିଲି ଗାଉ, ମାନେ ଛୁଆ ପୁଅ ଇଏ କରିକି ମୁଁ ତେଣୁକରି ମୁଁ କେବେ ରଙ୍ଗବତୀକୁ ମୁଁ ଆଡ଼େଇ ଦେଇପାରିବିନି। ଏଇଟା ହେଉଛି ଆମର ସ୍ପନ୍ଦନ ରଙ୍ଗବତୀ। ଆମ ଦୁନିଆରେ ସମସ୍ତଙ୍କୁ ମୁଁ ଜାଣିଛି, FTIରେ ଯେଉଁମାନେ ପିଲା ଅଲ୍ ଷ୍ଟେଟ୍ର ଆସନ୍ତି ସେମାନେ ରଙ୍ଗବତୀ ଜାଣିଛନ୍ତି। କିନ୍ତୁ ମୁଁ ଗାଇବି ଏଇଟା କି ମୋର ଯେଉଁଟା ହୃଦୟସ୍ପର୍ଶୀ ଗୀତ ହେଉଛି, ଯେଉଁଟାକୁ ମୁଁ ଫିଲ୍ କରେ, ମୋ ଫ୍ୟାମିଲି ଆମେ ସମୟ ଏକା ଶୋଇଲା ବେଳେ ଗାଉ, ମାନେ ବହୁତ ସମୟରେ ନିଦ ଭରା ରାତି,
ଆଜ୍ଞା ଆଜ୍ଞା, ଠିକ୍ ଅଛି ସାର୍, ପ୍ଲିଜ୍ ଦି ଲାଇନ୍ ହେବା ଦରକାର।
ନିଦ ଭରା ରାତି ମଧୁଝରା ଜହ୍ନ ଫିକା ଫିକା ଏଇ ଜୋଛନା, ତୁମେ ନାହ ସାଥୀ ଆଜି ଏଇ ରାତି ଏକା ଏକା ଭଲ ଲାଗେ ନା, ଭଲ ଲାଗେ ନା, ଦୂରେ ବହୁ ଦୂରେ ନଦୀଆର ପାରେ ବିରହୀକେ ଝୁରେ କଇଁସିର ସୁରେ।
ୱେଲ୍ ଭିଉଅର୍ସ, ସାର୍ଙ୍କ ସହିତ ଆମେ ଢେର ସାରା କଥା ହେଲୁ, ସାଉଣ୍ଡ ଇଞ୍ଜିନିୟରିଂ ବିଷୟରେ ଜାଣିଲୁ, ସାଉଣ୍ଡ ଡିଜାଇନ୍ ବିଷୟରେ ଜାଣିଲୁ ଏବଂ ସାର୍ ଅନେକ ଫିଲ୍ମ ଡିରେକ୍ସନ୍ ଦେଇଛନ୍ତି, ସେ ବିଷୟରେ ମଧ୍ୟ କଥା ହେଲୁ। କିନ୍ତୁ ଏବେ ଟିକେ ଆମେ ସିଲାବସ୍ ବାହାରକୁ ଯିବା। ସାର୍, ଏବେ ମୋ ପାଖରେ କିଛି କ୍ୱେଶ୍ଚନ୍ ଅଛି। ମୁଁ ଜାଣିଛି ଆପଣ ଟେକ୍ନିକାଲି ବହୁତ ସାଉଣ୍ଡ, ବହୁତ ଏକ୍ସପିରିଏନ୍ସ, କିନ୍ତୁ ପ୍ରଶ୍ନର ଉତ୍ତର ଦେବା ପାଇଁ ସାର୍ ଆପଣ ପ୍ରସ୍ତୁତ ଅଛନ୍ତି? ଟିକେ ସାଧାରଣ ଜ୍ଞାନ ଆମେ ଚେକ୍ କରିବୁ ସାର୍ଙ୍କର।
ଡର ତ ଲାଗୁଛି, ବଟ୍ ଡେଫିନେଟଲି ମୁଁ ଚେଷ୍ଟା କରିବି ଯେତେକ କୋଶ୍ଚିନ୍ ଅଛି ତାର ଆନ୍ସର୍ ଦେବା ପାଇଁ।
ସାର୍ଙ୍କର ହସ ହସ ମୁହଁ ଆଉ ହସ ହସ କଥା, ମୋତେ ଲାଗୁଛି ସାର୍ ପୁରାପୁରି ସଠିକ୍ ଉତ୍ତର ଦେଇଦେବେ। ସାର୍, ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ। ସାର୍, କିଏ ସ୍ଲୋଗାନ ଦେଇଥିଲେ ଡୁ ଅର୍ ଡାଏ, କର ବା ମର?
ମହାତ୍ମା ଗାନ୍ଧୀ।
ପୁରାପୁରି ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ ପଚାରିବି ସାର୍ଙ୍କୁ। ସାର୍, ପିଓର ଗୋଲ୍ଡ କେତେ କ୍ୟାରେଟରେ ଥାଏ? ଏଇଟା ତ ବହୁତ ଇଜି।
ଏଇଟା ଡେଫିନେଟଲି 24 କ୍ୟାରେଟ୍। ମୋତେ ଲାଗୁଛି ଯାହା ପକେଟରୁ ପଇସା ଯାଇଛି ସେ ଜାଣିଛି ସୁନା 16 କ୍ୟାରେଟ୍ କୋଉଟା, 22 କୋଉଟା, 24 କୋଉଟା। ଆଜିକାଲି ବାହାଘର ବେଶୀ ଚାଲିଛି।
ସାର୍, ନେକ୍ସଟ କ୍ୱେଶ୍ଚନ, କୋଉ ଗ୍ୟାସ୍ ଏରୋପ୍ଲେନ୍ ଟାୟାରରେ ଫିଲ୍ କରାଯାଏ, କ'ଣ କହିବେ?
ମୋତେ ଲାଗୁଛି ଏଇଟା ତ ନାଇଟ୍ରୋଜେନ୍, ଆଣ୍ଡ ଏବେ ମୋ ଗାଡ଼ିରେ ବି ମୁଁ ନାଇଟ୍ରୋଜେନ୍ ହିଁ ଭରେ।
ବାह ବାह ବାହ ବାହ, ପୁରାପୁରି ଠିକ୍ ଉତ୍ତର। ସାର୍, ନେକ୍ସଟ କ୍ୱେଶ୍ଚନ, ଭାରତର କେଉଁ ରାଜ୍ୟର ଲୋକମାନେ ସବୁଠୁ ଉଚ୍ଚ ଶିକ୍ଷିତ ବା ଅଧିକ ଏଜୁକେଟେଡ୍?
ହଁ, ସେଇଟା ହେଉଛି କେରଳ।
Yes, Kerala, right answer. Last question ସାର୍ଙ୍କ ପାଇଁ ମୁଁ ପଚାରିବି। ସାର୍, ଗାଈ କେଉଁ ଦେଶର ଜାତୀୟ ପଶୁ?
ଡେଫିନେଟଲି ଗୋଟିଏ ରାଜ୍ୟ ହଉ ନା ରାଷ୍ଟ୍ର ହେଉଛି ହିନ୍ଦୁ ରାଷ୍ଟ୍ର, ସେଇଟା ହେଉଛି ନେପାଳ। ମୁଁ ଭାବୁଛି ନେପାଳ। ଏବେ ତ ଇଣ୍ଡିଆରେ ବି ମୋତେ ଲାଗୁଛି ଆମର ଗୋ ମାନେ ଆମ ରାଷ୍ଟ୍ରୀୟ ପଶୁ ବୋଲି ବି ମାନିବି ମୁଁ।
ନିଶ୍ଚିତ ଭାବରେ ନେପାଳ ହେଉଛି ସଠିକ ଉତ୍ତର। ସାର୍, ବହୁତ ବହୁତ ଧନ୍ୟବାଦ ଯେ ପାଞ୍ଚଟା କ୍ୱେଶ୍ଚନ୍ ପଚାରିଲେ, ଆପଣ ପାଞ୍ଚଟା କ୍ୱେଶ୍ଚନ୍ ସଠିକ ଉତ୍ତର ଦେଇଦେଲେ। ୱେଲ୍ ଭିଉଅର୍ସ, ମୋ ପାଖରେ ଅଛି DD diary. ମୁଁ ଏବେ ଏଇ DD ଡାଏରୀଙ୍କୁ ସୁବାସ ସାହୁ ସାର୍ଙ୍କୁ ପ୍ରଦାନ କରିବି, ଯିଏକି ଆମ ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରିର ବିଖ୍ୟାତ sound engineer and film maker. ସେ DD Odia ସହିତ କିଛି ଅନୁଭୂତି ଏ ଡାଏରୀରେ ସେୟାର କରିବେ। ସାର୍ ପ୍ଲିଜ୍, ଗୋଟେ ସୁନ୍ଦର ଫଟୋ ମଧ୍ୟ ଆମେ କଲେକ୍ସନ୍ କରିଛୁ।
ଛୁଆଟି ଦିନର ସ୍ମୃତି ଆଜି DD ପାଇଁ ତାଜା ହୋଇଯାଇଛି। ଗାଁର ପୁରପଲ୍ଲୀର ବାସନା ଭଳି ଆଜି ମୁଁ ଗର୍ବିତ ଅନୁଭବ କରୁଛି। ଆଜି DD ଶୋରେ ଆସି DD ଏଇଭଳି ଭିଜା ମାଟିର ବାସ୍ନା ଭଳି ଆମ ପୁରପଲ୍ଲୀର ଶୋଭା ବଢ଼ାଇଥାଉ। ଜୟ ଜଗନ୍ନାଥ। ସୁବାସ ସାହୁ।
ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ଅଧ୍ୟାୟରେ ଆପଣ ଆସିଲେ ଏବଂ ଆପଣ ଜଣେ ବିଖ୍ୟାତ sound engineer and director of Indian film industry ଏବଂ ଅନେକ କିଛି କଥା ଆମକୁ କହିଲେ ଏବଂ ଆମ ଦର୍ଶକମାନେ ଅନେକ କିଛି କଥା ଶିଖିଥିବେ। ୱେଲ୍ ଭିଉଅର୍ସ, ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ ଏ ଟିକେ କଥା ହେବା କାର୍ଯ୍ୟକ୍ରମରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଆମେ ନିଜ ଭିତରେ ନିଜର ଯେଉଁ ଆତ୍ମୀୟତା ଅଛି, ଯେଉଁ ସୋଲଫୁଲନେସ୍ ଅଛି, ତାକୁ କେବେ ମାରିବାନି। ଅନେଷ୍ଟ ହେବା। ଅନେଷ୍ଟ ଯେପର୍ଯ୍ୟନ୍ତ ଆପଣ ନିଜେ ହେଇନାହାନ୍ତି, ଆପଣ ଦୁନିଆକୁ ସମସ୍ତଙ୍କୁ ଯେଉଁ ଓଡ଼ିଆ ଭାଷାରେ କହନ୍ତି ଓଲୁ ବନେଇବା, ସମସ୍ତଙ୍କୁ ବନେଇ ପାରିବେ। କିନ୍ତୁ ଯେଉଁଦିନ ଆପଣ ନିଜକୁ ଓଲୁ ବନେଇବେ, ନିଜର ଆତ୍ମାର ଭାଷାକୁ ଆପଣ ନିଜକୁ କହିପାରିବେନି, ସେଇଦିନ ଆପଣ ଜୀବନ ସହିତ କେତେବେଳେ ବି ତାଳ ଦେଇ ଯାଇପାରିବେନି। ତେଣୁକୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଜୀବନରେ କେଉଁ ଶିଖରକୁ ପହଞ୍ଚିବା ପାଇଁ ହେଲେ ପ୍ରଥମେ ଆତ୍ମାର ସହିତ, ବାସନର ସହିତ ନିଜକୁ କାମ କରିବା ପାଇଁ ଅଛି। ଫଳ ତ ଡେଫିନେଟଲି ଭାଗବତ ଗୀତାରେ ଯେଉଁ ଅଛି, ଫଳ ପାଇଁ ଆମେ ଆଶା କରିବା ନାହିଁ, ସେଇଟା ତ ନୁହେଁ, ଫଳ ପାଇଁ ଆଶା କରିବା, କିନ୍ତୁ ତା ପାଇଁ ପ୍ରଥମେ ତ କିଛି କାମ କରିବା ପାଇଁ ପଡ଼ିବ। ମୁଁ ଅନୁରୋଧ କରିବି ଆପଣମାନେ ପ୍ରଥମେ ୱିଥ୍ ସୋଲଫୁଲନେସ୍, ୱିଥ୍ ପାସନ୍ ଯେଉଁ କାମ କରିବା ପାଇଁ ଚାହୁଁଛନ୍ତି ସେଇଟା ପ୍ରଥମେ କରନ୍ତୁ ୱିଦାଉଟ୍ ଏନି ରିଟର୍ଣ୍ଣ।